କେତେବେଳେ ଭାଇ ରିଅଲ ଲାଇଫରେ ହୃଦୟ ଭାଙ୍ଗିଛି?
ସବୁଠୁ ମୋ ପାଇଁ ବହୁତ ଭଲ ଜଜ୍ ହେଉଛି ମୋ ଝିଅ। ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସିରିଏଲ୍ ଫିଲ୍ମ, କାହିଁକିନା ସେ ଜାଗାରୁ ମୁଁ ତିଆରି ହେଇଛି, ସେ ଜାଗାରୁ ମୋର ପରିଚୟ ସୃଷ୍ଟି ହେଇଛି। ତ ମୋର ପ୍ରଥମ ଘର ହେଉଛି ସିରିଏଲ୍ ଆଉ ଫିଲ୍ମ। ସେମାନେ ହେଉଛନ୍ତି ମୋର ପ୍ରଥମ ବାପା ମା'। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ଟିକେ ଭଲ ଅଭିନୟ କରିବ, କେମିତି ଟିକେ ଆପ୍ରିସିଏସନ୍ ମିଳିବ, ବହୁତ ଇଚ୍ଛା ଥିଲା। କେବଳ ତାଙ୍କରି ପାଇଁ, ତାଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଠିଆ ହେଇପାରିଛି।
କିନ୍ତୁ ଯାତ୍ରାରେ ସବୁ ଲାଇଭ୍ ଚାଲେ, ସେ ପୁଣି ମାଇକ୍ ସାମ୍ନାକୁ ଆସିକି
ତା ପୂର୍ବରୁ ବି ତ ଆମକୁ ରିହର୍ସାଲ୍ କରିବାକୁ ପଡ଼େ ନା, ରିହର୍ସାଲ୍ ନହେଲେ ବି ହେଇପାରିବନି। ତ ଏକା ସେମ୍ ଜିନିଷ ଏଠି ସାଙ୍ଗେ ସାଙ୍ଗେ କିଛିଟା ଅଳ୍ପ ସମୟ କଟେଟ୍ ହେଇକିରି କରିବାକୁ ପଡ଼େ, ସେଠି ଆମେ ରିହର୍ସାଲ୍ କରୁ। କିନ୍ତୁ ହଁ, ଗୋଟିଏ ଜିନିଷ ତା ଭିତରେ ଡିଫରେନ୍ସ କ'ଣ, ଯଦି ସିରିଏଲ୍ ଫିଲ୍ମରେ ଆମର ଯଦି କିଛି ଭୁଲ ହେଇଯାଏ, କିଛି ହେଇଯାଏ, ତ କଟିଟ୍ ଅଛି, ତ ପୁଣି ଆମେ ରିଟେକ୍ କରିପାରୁ। ବଟ୍ ଯାତ୍ରାରେ ସେସବୁ ଜିନିଷ ନାହିଁ।
ଭାଇ, ସେମିତି କିଛି ଏକ୍ସପିରିଏନ୍ସ ଅଛି ସେମିତି ଭୁଲ ଭାଲ କେତେବେଳେ ହେଇଯିବ?
ହଁ, ମୁଁ ଥରେ ତୁଳସୀରେ ଥରେ ଗୋଟେ ନାଟକ କରୁଥିଲି। ସେଇ ନାଟକରେ ଗୋଟେ ନାଁ ମୋତେ କହିବାର ଅଛି। ସେ ନାଁଟା ମୁଁ ମାନେ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି, ବଟ୍ ସେଇଟା ଭୁଲରେ ବାହାରିଗଲା। ଯେଉଁଟା ବାହାରିବା କଥା ନୁହଁ ସେଇଟା ବାହାରିଗଲା। ପୁଣି ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ମାନେ ସେ ନାଁଟା ଡାକିବା ପାଇଁ ତିନିଥର ଭୁଲ ହେଇଗଲା। ରବୀନ୍ଦ୍ର ମଣ୍ଡପ ନାଟକ କରିଥିଲି ପ୍ରଥମେ। ମୋ ମାଆଙ୍କର ଇଚ୍ଛା ଥିଲା, ବଟ୍ ସେ ଦେଖିପାରିନାହାନ୍ତି ମୋତେ ମଞ୍ଚରେ।
ମ୍ୟାଡ଼ାମ୍ କ'ଣ କହନ୍ତି ଆପଣଙ୍କ ଅଭିନୟ ଦେଖିକିରି? କେତେ ଭଲ ପାଆନ୍ତି, କେତେ ପ୍ରଶଂସା କରନ୍ତି?
ମୁଁ ଅଭିନୟ କଲେ ବା କ'ଣ କଲେ ଭୁଲଟାକୁ ସେ ଭୁଲ କହନ୍ତି।
ଯାତ୍ରା ଅଭିନୟ ବେଳେ ଭାଇ ମାଡ଼ ଗୁଡ଼ା କ'ଣ ସତରେ ବାଜେ ନା ସେଇଟା ଏମିତି ଥାଏ?
ନାଇଁ, ସତରେ ବାଜେନି, ବଟ୍ ବେଳେବେଳେ ବାଜିଯାଏ। ଜନରାତିର ଝଡ଼ରେ ମୁଁ କିନ୍ତୁ ପ୍ରକୃତରେ ମାଡ଼ ଖାଇଛି।
ଝିଅ କେତେବେଳେ ଏମିତି ଦେଖିଛି ଆପଣଙ୍କୁ ମାଡ଼ ଖାଇଲା ବେଳେ?
ହଁ, ମୁଁ କହୁଛି ନା, ସେ ଦେଖିଛି ବା କହିଲେ ସେଇ ଜିନିଷ ମୁଁ କହୁଥିଲି। ସେ ସେଇ ନାଟକରେ ଦେଖିଛି, ବାଡ଼େଇବାର ଦେଖିଛି। ସେ ଇଭିନ୍ ମାଡ଼ ଖାଇବା ଦେଖିକି ରାଗି ଯାଇକି ଚେୟାର ପରେ ବୋତଲ ବି ଫୋପାଡ଼ି ଦେଇଛି, ପାଣି ବୋତଲ। ଆଉ ପଛରେ ଆସିକି ବ୍ୟାକ୍ ଷ୍ଟେଜ୍ ଆସିକି କହିଛି, ତମେ ମୋ ବାପା ବହୁତ ଜୋରେ ଗାଳି କରିଛି, ତମେ ମୋ ବାପା କାହିଁ ବାଡ଼େଇଲ, ତମେ ଆଦୌ ଭଲ ଲୋକ। ଫୋନ୍ରେ ମାନେ ଭିଡ଼ିଓ କଲ୍ରେ ସେ ଦେଖିଥିଲା ମୋତେ, ମୁଁ ତାକୁ ଦେଖିଥିଲି। ତ ସେ ମୋତେ ଡାଡ଼ି ବୋଲି ଡାକିଥିଲା। ତ ମୁଁ ସେବେଠୁ କହିଥିଲି ବାହାଘର ହେବ ନ ହେବ ମୁଁ ଜାଣିନାହିଁ, ବଟ୍ ତୁ ମୋର ପ୍ରଥମ ଝିଅ। ସିରିଏଲ୍ ଫିଲ୍ମ କରୁଛି ଆଉ କରିବି, ତାକୁ ଛାଡ଼ିପାରିବିନି। ଯାତ୍ରା ଛାଡ଼ିଦେବି, ବଟ୍ ସେଇଟାକୁ ଛାଡ଼ିପାରିବି ନାହିଁ। ଆମର କାମ କରୁଛନ୍ତି ଯେଉଁ, ଯେମିତି ଆପଣଙ୍କର ଟେଣ୍ଟ ହେବା, ଆପଣଙ୍କର ଯେଉଁ ପେଣ୍ଡାଲ ଯେଉଁ ପକାଇବା, ସେଇ କର୍ମଚାରୀମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି ମୁଁ। କ'ଣ ନା, ସେମାନେ ଯେଉଁ ଦୁଃଖ କଷ୍ଟରେ ଯାଉଛନ୍ତି, ସେମାନେ ଯେଉଁ କଷ୍ଟ ଭିତରେ ଆସୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବୀମା କରାଉଛି, ଯେଉଁଟାକି ମୋର ସମ୍ପୂର୍ଣ୍ଣ ପଇସାରେ। କାହିଁକିନା ସେମାନଙ୍କ ପାଇଁ ମୁଁ ପଇସା ରୋଜଗାର କରୁଛି। ସେମାନଙ୍କୁ ଭଲ ପାଇବା, ଆଶୀର୍ବାଦ, ସେମାନଙ୍କ ହାତ ତିଆରି ଜାଗାରେ ଠିଆ ହେଇକିରି ମୁଁ ପଇସା ଇନକମ୍ କରୁଛି, ଯାହା ବି ଇନକମ୍ କରୁଛି। ତ ସେଥିରୁ ମୋ ପଇସାରୁ କିଛିଟା ମୁଁ ସେମାନଙ୍କ ପାଇଁ ଦେବା ପାଇଁ ଚାହିଁଛି ଯେ ସେମାନଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଛି, ପର୍ ଇଚ୍ ପର୍ସନ୍ 5 ଲାକ୍ସର ହେଲ୍ଥ ଇନ୍ସୁରାନ୍ସ।
5 ଲକ୍ଷର ଜଣଙ୍କ ପାଇଁ।
5 ଲକ୍ଷ ଟଙ୍କା ଜଣଙ୍କ ପାଇଁ। 5 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ। ଆଉ ଯଦି କୌଣସି ଦୁର୍ଘଟଣା ଜନିତ କ୍ଷତି ହୁଏ, ମେଡ଼ିକାଲରେ ପହଞ୍ଚିଲେ ସେମାନଙ୍କ ପାଇଁ ମେଡ଼ିକାଲ ଇନ୍ସୁରାନ୍ସ ହେଉଛି 1 ଲାକ୍ସର। ଦୁର୍ଘଟଣା ଜନିତ କିଛି କ୍ଷତି ହେଲା ତ ସେମାନଙ୍କ ପାଇଁ ଲକ୍ଷ ଟଙ୍କା। ଯଦି ବା ସେମାନଙ୍କର କିଛି ଅସୁବିଧା ହେଇଯିବ, ଭଗବାନ ନ କରନ୍ତୁ କିଛି ହଉ, ଯଦି ସେମାନଙ୍କର କିଛି ଅସୁବିଧା ହେଇଯାଉଛି, ଇମିଡ଼ିଏଟ୍ ସେ ହେଲ୍ଥ ଇନ୍ସୁରାନ୍ସ ହିସାବରେ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆପଣଙ୍କର ମିଳିବ। ଯେମିତି ଆମେ ଇଏ କରୁ, କାହିଁକିନା ଆମେମାନେ ପାଠ ପଢ଼ୁଛେ, ଇଏ କରୁଛେ, ଆମ ପାଖେ ପଇସା ଅଛି, ଆମେ କ'ଣ କଲୁ ନା ଇନ୍ସୁରାନ୍ସ କଲୁ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ତ ସେମାନେ ଯଦି କରିପାରୁନାହାନ୍ତି, ମୁଁ ଚେଷ୍ଟା କରୁଛି ସେମାନଙ୍କ ପାଇଁ କରେଇବା ପାଇଁ। ମୁଁ ଚେଷ୍ଟା କରୁଛି ସେମାନଙ୍କୁ ମୁଁ କରିବି, କରିକି କିଛିଟା ଇଏ କରିବି। ପ୍ଲସ୍ ଆମର ଯେଉଁମାନେ ଡାନ୍ସର ଛୁଆ ଅଛନ୍ତି, ସେ ଡାନ୍ସର ଛୁଆମାନଙ୍କ ପାଇଁ, ଯେଉଁମାନେ କପଲ୍ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ 3 ଲାକ୍ସର ହେଲ୍ଥ କାର୍ଡ଼, ମାନେ ଯେମିତି ଆମେ ବିଜୁ ସ୍ୱାସ୍ଥ୍ୟ କରୁଛି, ସେମାନେ ଇମିଡ଼ିଏଟ୍ ଗଲେ ସେମାନେ 3 ଲକ୍ଷ ଟଙ୍କାର
ଯେମିତି ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଫ୍ରି ଟ୍ରିଟମେଣ୍ଟ ପାଇପାରିବେ।
ଫ୍ରି ଟ୍ରିଟମେଣ୍ଟ। ଯେଉଁମାନେ ସିଙ୍ଗଲ ସିଙ୍ଗଲ ରହୁଛନ୍ତି, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର। କାହିଁକି ନା ମୁଁ ଏଇଟା କେମିତି ଆସିଲା ମନରେ, କାହିଁକି ଭାବିଲି, କାରଣ ମୁଁ ଦେଖିଲି ଯଦି କାହାର ଦେହ ଖରାପ ଅଛି, କାହାର ଛୁଆର ଦେହ ଖରାପ ଅଛି, କାହାର ସ୍ତ୍ରୀର ଦେହ ଖରାପ ଅଛି, ସେମାନେ ଦୌଡ଼ି ଆସନ୍ତି ଆମମାନଙ୍କ ପାଇଁ। ମାନେ ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦୌଡ଼ି ଆସନ୍ତି।
ଯେ ଭାଇ, ଆଉ ଟଙ୍କା 1000 ଦେଇଥିବ, ମୁଁ କାଲି ଦେଇଦେବି।
ସାହାଯ୍ୟ ଆଶାରେ ପଳେଇ
ମାନେ ମୁଁ ଆପଣଙ୍କୁ ଦରମା ପାଇଲେ ଦେଇଦେବି। ଆଉ ମୋତେ ଟିକେ ପଇସା ଦେଇଥାନ୍ତୁ, ଆଉ ମୁଁ ଦେଇଦେବି ଦରମା ପାଇଲେ। କ'ଣ ହେଇଛି ନା ମୋ ଛୁଆର ପେଟ କାଟୁଛି କି ମୋ ସ୍ତ୍ରୀର ଫଟୋ ଉଠେଇବି କି ଅଲ୍ଟ୍ରାସାଉଣ୍ଡ କରିବି, ଏମିତି କହିକିରି ପଇସା ନିଅନ୍ତି। କିନ୍ତୁ ସେ ପଇସାଟା ମିଳେନି। ଆବେ, ଏ ଟୋକାର ନା ଖାଲି ରାଜା ନୁହଁ ବେ, ଏ ଟୋକା ଏ ରାଜଧାନୀର ରାଜା। ମୁଁ ଏ ରାଜଧାନୀର ରାଜା ଆଚାର୍ଯ୍ୟ।
ବନ୍ଧୁ, ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି, ଆପଣ ତାଙ୍କୁ ଛୋଟ ପରଦା, ବଡ଼ ପରଦା, ଏମିତିକି ଯାତ୍ରା ଜଗତରେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କ ଅଭିନୟକୁ ବହୁତ ପସନ୍ଦ କରିଛନ୍ତି। ବିଶେଷ କରି ଛୋଟ ପରଦାରେ ମାନିନୀ ସିରିଏଲ ତାଙ୍କୁ ସିରିଏଲ ଯୋଗରେ ତାଙ୍କୁ ବହୁତ ଭଲ ପାଇବା ମିଳିଥିଲା। ଆଜି ଆମ ସାଙ୍ଗରେ ଅଛନ୍ତି ଅଶ୍ୱିନୀ ବ୍ରହ୍ମା ଭାଇ। କଥା ହେବା ଭାଇଙ୍କ ସାଙ୍ଗରେ, ବହୁତ କଷ୍ଟରେ ଭାଇଙ୍କ ପାଖକୁ ଟିକେ ଟାଇମ୍ ମିଳିଛି। ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଟିକେ ସ୍ୱାଗତ କରିଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ଯାହା ବି ଦୁଃଖ କଷ୍ଟ ଅଛି ଦୂରେଇ ଯାଉ।
ଆଜ୍ଞା, ନୂଆ ବର୍ଷ ଭାଇ କେମିତି ଗଲା? ବାସ୍ 20 ଦିନ ହେଇଛି।
ନୂଆ ବର୍ଷ ମୋ ପାଇଁ ଭଲ ନଥିଲା, କାହିଁକିନା ନୂଆ ବର୍ଷ ମୋ ପାଇଁ ବହୁତ ଖରାପରେ ଗଲା। ଡିସେମ୍ବର 30 ତାରିଖରୁ ମୁଁ ଦେହ ଖରାପରେ ପଡ଼ିଥିଲି, ପାଖାପାଖି ରିକଭରି କଲି 4 ତାରିଖରେ।
ଆଚ୍ଛା ଆଚ୍ଛା
ମାନେ ହସ୍ପିଟାଲାଇଜ୍ ହେଇଯାଇଥିଲି, ବହୁତ ଟିକେ ଖରାପ ଥିଲା ଦେହ। ଆଉ ଏବେ ବି ସୁଦ୍ଧା କଣ୍ଟିନ୍ୟୁ କରୁଛି, ଦେହ ଟିକେ ମୋର ଖରାପ ଅଛି। କିନ୍ତୁ ପୁରୁଣା ବର୍ଷ ନୂଆ ବର୍ଷ ମଝି ମଝିଟା ଟିକେ ଖରାପରେ ଗଲା ଆଉ।
ବର୍ଷ ଆରମ୍ଭଟା ତାହେଲେ ଟିକେ ଖରାପ ହେଇଯାଇଛି।
ବର୍ଷ ଆରମ୍ଭଟା ଟିକେ ନାକୁ କଷ୍ଟ ଦେଇଛି ଆଉ।
ହୁଁ, ତାହେଲେ ବର୍ଷ ଆରମ୍ଭ ଯଦି ଦେହ ଫେହ ଖରାପ ଥିଲା, କେମିତି କାମ ଫାମ, ଯାତ୍ରା ହେରିକା କେମିତି ଯୋଉ କରୁଛନ୍ତି ପୁଣି?
କ'ଣ କରିବା, ଦେହ ଖରାପ ହଉ କି ଯାହା ହଉ, କାହିଁକିନା ଯାହା ପାଇଁ ମୁଁ ଆଜି ଗୋଟେ ପରିଚୟ ପାଇଛି, ସେମାନଙ୍କ ପାଇଁ ଯିବାକୁ ପଡ଼ିବ। ଆଉ ମୁଁ ଜାଣିନି କେମିତି ଯାଇକି ଅଭିନୟ କଲି। କେବଳ ଗୋଟିଏ କଥା ମୁଁ ଜାଣିଛି, ଯେଉଁମାନଙ୍କ ପାଇଁ ମୁଁ ଆଜି ଠିଆ ହେଇଛି, ଯେଉଁ ଆମେ ସମସ୍ତେ କହୁ ଦର୍ଶକ ଭଗବାନ, ପ୍ରକୃତରେ ଦର୍ଶକ ଭଗବାନ, କାହିଁକିନା ସେଇ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ 4 ତାରିଖରେ ଯାଇକି ଶୋ କରିପାରିଲି। ମୁଁ କେବେ ଭାବିନଥିଲି ଯେ ମୁଁ ଶୋ କରିପାରିବି ବୋଲି।
ଏତେ ଦେହ ଖରାପ ଥାଇକିରି ବି ପୁଣି?
ହଁ, ମୁଁ ନିଜେ ବି ଜାଣିନି ମୁଁ ଯାଇ କେମିତି ଶୋ କଲି। କେବଳ ଗୋଟିଏ କଥା ମୋ ମୁଣ୍ଡରେ ଥିଲା, ଯାହା ପାଇଁ ମୁଁ ଆଜି ତିଆରି ହେଇଛି, ଯେଉଁ ଦର୍ଶକମାନଙ୍କ ପାଇଁ, ଯେଉଁ ଦର୍ଶକମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଗୋଟେ ପରିଚୟ ସୃଷ୍ଟି କରିପାରିଛି, ସେଇ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଯାଇ ଶୋ କରିପାରିଲି।
ଏବେ କୋଉ ଯାତ୍ରା ଭାଇ ଚାଲିଛି ଆପଣ?
ଏବେ ମୁଁ କରୁଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ସେଇଥିରେ ଏଇ ବର୍ଷ ଅଭିନୟ ଚାଲିଛି।
ଆଚ୍ଛା, ସେଇ କଥାରେ ଭାଇ ଆରମ୍ଭ କରିବା। ସିରିଏଲ କରୁଥିଲେ, ଫିଲ୍ମ କରୁଥିଲେ, ହଠାତ୍ ଯାତ୍ରା ବେଳକୁ ମୁହାଁଇଲେ, ଆଉ ଯାତ୍ରା ବି ବହୁତ ସାରା ଭଲ ପାଇବା ମିଳିଲା ଆପଣଙ୍କୁ ସିରିଏଲ ଫିଲ୍ମଠୁ। କାହିଁକି ଇଚ୍ଛା ହେଲା ଏମିତି ଯାତ୍ରା ପାଇଁ, ନା ସିରିଏଲ ଫିଲ୍ମରେ ସେମିତି ନିଜ ଲାଇଫ୍ ମେଣ୍ଟେନ୍ କଲା ଭଳିଆ ଟିକେ ଅସୁବିଧା ହେଇଥିଲା?
ନାଇଁ, ସେମିତି କିଛି ନାହିଁ। ମୋର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ସିରିଏଲ ଫିଲ୍ମ, କାହିଁକିନା ସେ ଜାଗାରୁ ମୁଁ ତିଆରି ହେଇଛି, ସେ ଜାଗାରୁ ମୋର ପରିଚୟ ସୃଷ୍ଟି ହେଇଛି। ତ ମୋର ପ୍ରଥମ ଘର ହେଉଛି ସିରିଏଲ ଆଉ ଫିଲ୍ମ। ସେମାନେ ହେଉଛନ୍ତି ମୋର ପ୍ରଥମ ବାପା ମା'। ତାପରେ ମୁଁ ଯାତ୍ରାକୁ ଆସିଛି। ଯାତ୍ରା ଘର ହେଉଛି ମୋର। ଯେମିତି କାମ କରିବାକୁ ମଣିଷ ପିଲାମାନେ ବଡ଼ ହେଲା ପରେ ଗୋଟେ ହାୟର ଷ୍ଟଡ଼ି ପାଇଁ ବାହାରକୁ ଯାଆନ୍ତି, ସେମିତି ମୁଁ ହାୟର ଷ୍ଟଡ଼ି ପାଇଁ ବାହାରକୁ ଆସିଛି।
ଯାତ୍ରାକୁ ଆସିଗଲେ।
ଯାତ୍ରାକୁ ଆସିଛି। ଆକ୍ଚୁଆଲି ମୁଁ ଥିଏଟର ଷ୍ଟୁଡେଣ୍ଟ। ମୁଁ ଶତାବ୍ଦୀର କଳାକାର, ଭୁବନେଶ୍ୱରରେ ଅଛି। ସେଇ ଶତାବ୍ଦୀ କଳାକାରର ମୁଁ ତିଆରି ହେଇଛି। ସେ ଶତାବ୍ଦୀ କଳାକାର ଯୋଗୁଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇପାରୁଛି, କଥା କହିପାରୁଛି, ଅଭିନୟ କରିପାରୁଛି। ତ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଟିକେ ଅଭିନୟ କରିବା ପାଇଁ। ବିଶେଷ କରି ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ଟିକେ ଭଲ ଅଭିନୟ କରିବ, କେମିତି ଟିକେ ଆପ୍ରିସିଏସନ୍ ମିଳିବ। ବହୁତ ଇଚ୍ଛା ଥିଲା। କେବଳ ତାଙ୍କରି ପାଇଁ, ତାଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଠିଆ ହେଇପାରିଛି।
ଆମ କହିପାରିବା କି ଯେଉଁ ଅଭିନୟ କଥା କହିଲେ, ଅଭିନୟ ପାଇଁ ଇଚ୍ଛା ଥିଲା ବୋଲି, ଯାତ୍ରାରେ ଯେତେ ଅଭିନୟର ସୁଯୋଗ ମିଳେ କି ସବୁବେଳେ ଆପଣଙ୍କୁ ଅଭିନୟ କରିବାକୁ ପଡ଼େ ବର୍ଷ ସାରା, ସିରିଏଲ ଫିଲ୍ମରେ ସେଟା ଟିକେ କମିଯାଏ, ଗୋଟେ ଟାଇମ୍ ଅନୁସାରେ ସେଟା କରିବାକୁ ପଡ଼େ?
ନାଇଁ, ସେମିତି କିଛି ନାହିଁ। ସେସବୁ ଭୁଲ ଭାଲ ଧାରଣା କଥା ଯେ କମିଯାଏ ଆଉ ଇଏ କରିବେ, ସେସବୁ ମାନେ ମୁଁ କେବେ ଫିଲ୍ କରିନି। ବିଶେଷ କରି ମୁଁ ଏବେ ବି ସୁଦ୍ଧା ଯାତ୍ରା ଫୁଲ୍ ଟାଇମ୍ କରିନାହିଁ, ପାର୍ଟ ଟାଇମ୍ଲି ଯାତ୍ରା କରୁଛି। ସବୁଦିନ ମୁଁ ଯାତ୍ରା କରିବାକୁ ଯାଏନି, ମାତ୍ର 2 ଦିନ ଶୋ କରିବାକୁ ଯାଏ। ସମସ୍ତେ କହନ୍ତି ଯାତ୍ରା, ଫିଲ୍ମ, ସିରିଏଲ୍ ୟା ଭିତରେ ଯେଉଁ ଅଭିନୟ କରିବାର ସ୍କୋପ୍ ଅଲଗା ଅଲଗା ଥାଏ। ସମ୍ପୂର୍ଣ୍ଣ ଭିନ୍ନ କଥା। ଯାତ୍ରାରେ ଯେମିତି ଆପଣ ଅଭିନୟ କରିବେ, ସିରିଏଲରେ ସେମିତି ଅଭିନୟ କରିବାକୁ ପଡ଼େ, ଫିଲ୍ମରେ ମଧ୍ୟ ସେମିତି ଅଭିନୟ କରିବାକୁ ପଡ଼େ। ବାସ୍ ଖାଲି ସ୍ପେସ୍ର ଫରକ ଥାଏ। ଯାତ୍ରାର ଗୋଟେ ବ୍ରଡ଼ଲି ଗୋଟେ ଜାଗା ଥାଏ, ସେଠି ଆପଣଙ୍କୁ ଅଭିନୟ କରିବାକୁ ପଡ଼େ, ଆଉ ସିରିଏଲ୍ ଫିଲ୍ମର ଗୋଟେ କମ୍ପାକ୍ଟ ଫ୍ରେମ୍ ଭିତରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼େ। ତ ଯେହେତୁ ଗୋଟେ ୱାଇଡ଼ ଜାଗା ଥାଏ, ତ ଆମକୁ ଆମର ଯେଉଁ କଥାବାର୍ତ୍ତାର ଶୈଳୀ ଟିକେ ନାକୁ ବ୍ରଡ୍ କରିବାକୁ ପଡ଼େ, ଟିକେ ନାକୁ ମେଲୋ ଜିନିଷ ରଖିବାକୁ ପଡ଼େ ଯାତ୍ରା ସିରିଏଲ।
ସିରିଏଲ ଫିଲ୍ମରେ ଆଗରୁ ଆପଣ ସ୍କ୍ରିପ୍ଟ ଅନୁସାରେ ପଢ଼ିକିରି ଯାଇକିରି କରନ୍ତି, କିନ୍ତୁ ଯାତ୍ରାରେ ସବୁ ଲାଇଭ୍ ଚାଲେ, ସେ ପୁଣି ମାଇକ୍ ସାମ୍ନାକୁ ଆସିକି କହିବାକୁ
ନାଇଁ, ତା ପୂର୍ବରୁ ବି ତ ଆମକୁ ରିହର୍ସାଲ କରିବାକୁ ପଡ଼େ ନା। ରିହର୍ସାଲ ନହେଲେ ବି ହେଇପାରିବନି। ତ ଏକା ସେମ୍ ଜିନିଷ ଏଠି ସାଙ୍ଗେ ସାଙ୍ଗେ କିଛିଟା ଅଳ୍ପ ସମୟ କଟେଟ୍ ହେଇକିରି କରିବାକୁ ପଡ଼େ, ସେଠି ଆମେ ରିହର୍ସାଲ କରୁ। କିନ୍ତୁ ହଁ, ଗୋଟିଏ ଜିନିଷ ତା ଭିତରେ ଡିଫରେନ୍ସ ସବୁ କ'ଣ, ଯଦି ସିରିଏଲ ଫିଲ୍ମରେ ଆମର ଯଦି କିଛି ଭୁଲ ହେଇଯାଏ, କିଛି ହେଇଯାଏ, ତ କଟିଟ୍ ଅଛି, ତ ପୁଣି ଆମେ ରିଟେକ୍ କରିପାରୁ। ବଟ୍ ଯାତ୍ରାରେ ସେସବୁ ଜିନିଷ ନାହିଁ। ଦେଖ, ଆମକୁ ଅନ୍ ସ୍ପଟ୍ ଭୁଲଟାକୁ ସୁଧାରିବାକୁ ପଡ଼େ, ତାକୁ ପୁଣି ଠିକ୍ କରିବାକୁ ପଡ଼େ। ଭୁଲ ହେଲେ ଆମକୁ ଲୋକମାନଙ୍କ ପାଖରୁ ମାନେ ଅପମାନ, ଗାଳି ଏସବୁ ଶୁଣିବାକୁ ପଡ଼େ। ଲୋକମାନେ ଥଟ୍ଟା ବି କରନ୍ତି।
ଭାଇ, ଏମିତି କେତେବେଳେ ହେଇଛି ଯାତ୍ରା କଲାବେଳେ ଆପଣଙ୍କ ଡାଇଲଗ୍ ଭୁଲ ଭାଲ କେବେ ହେଇଛି? ବା ଗାଳି ଶୁଣିବା ହେଇଛି ସେମିତି କେବେ?
ହଁ, ନିହାତି। ନାଇଁ, ଗାଳି ଶୁଣିବା ହେଇନି, କିନ୍ତୁ ଭୁଲ ହେଇଯାଇଛି। ତାକୁ ଲୋକମାନେ ଧରିଛନ୍ତି, ବଟ୍ ଧରିକି ବି ସେଟାକୁ ସେମାନେ ଆଖି ମୁଜି ଦେଇଛନ୍ତି।
ଧରି ପାରିନାହାନ୍ତି।
ଧରି ପାରିନାହାନ୍ତି ନୁହଁ, ସେମାନଙ୍କ ଠାରୁ ମାନେ ବଡ଼ ସମୀକ୍ଷକ, ବଡ଼ ଜଜମେଣ୍ଟ ଦେଲା ବାଲା କେହି ନାହାନ୍ତି। ସେମାନେ ଧରିଛନ୍ତି, ଏମିତି ନାହିଁ ଯେ ସେମାନେ ଧରିନାହାନ୍ତି। ଆମମାନଙ୍କର ଛୋଟ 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 ତ୍ରୁଟିକୁ ଧରିବା ଲୋକ ହେଉଛନ୍ତି ସେମାନେ ଧରିଛନ୍ତି, ବଟ୍
ଆପଣଙ୍କ ଅଭିନୟ ଏତେ ଭଲ ଯେ କୋଉଠି ନା କୋଉଠି ସେଟା ଟିକେ ଲୁଚି ଯାଇଛି।
ଅଭିନୟ ନୁହଁ, ଭଲ ପାଇବା। ସେମାନଙ୍କ ଭଲ ପାଇବା ମୋ ପ୍ରତି ଟିକେ ଅଧିକା ଅଛି ବୋଲି ଲୁଚି ଯାଇଛି।
ଭାଇ, ସେମିତି କିଛି ଏକ୍ସପିରିଏନ୍ସ ଅଛି ସେମିତି ଭୁଲ ଭାଲ କେତେବେଳେ ହେଇଯିବାର?
ହଁ, ମୁଁ ଥରେ ତୁଳସୀରେ ଥରେ ଗୋଟେ ନାଟକ କରୁଥିଲି। ସେଇ ନାଟକରେ ଗୋଟେ ନାଁ ମୋତେ କହିବାର ଅଛି। ସେ ନାଁଟା ମୁଁ ମାନେ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି, ବଟ୍ ସେଇଟା ଭୁଲରେ ବାହାରିଗଲା। ଯେଉଁଟା ବାହାରିବା କଥା ନୁହଁ ସେଇଟା ବାହାରିଗଲା। ପୁଣି ଥରେ ନୁହଁ, ଦୁଇଥର ନୁହଁ, ତିନି ଥର, ମାନେ ସେ ନାଁଟା ଡାକିବା ପାଇଁ ତିନି ଥର ଭୁଲ ହେଇଗଲା। ତ ମୁଁ ଯେଉଁ ତିନି ଥର ପରେ ମୁଁ ଜାଣିଲି, ଲୋକ ହୋ ଲୋକ ହୋ ହୋ କରିଦେଲେ, ତ ମୁଁ ଜାଣିପାରିଲି ଯେ ମୋର ଭୁଲ ହେଲା। ପୁଣି ତାକୁ ପୁଣି ରେକ୍ଟିଫାଇ କରିକି ମୋତେ ପୁଣି ସଜାଡ଼ିବାକୁ ପଡ଼ିଲା।
କେମିତି ପୁଣି ସଜାଡ଼ିଲେ ସେଇଟା ଲାଇନଟାକୁ?
ଆକ୍ଚୁଆଲି ସେଇଟାକୁ ଗୋଟେ କହିବାକୁ ପଡ଼ିଲା, ହଁ, ମାନେ ଯେମିତି ନାଁଟା ଯେତେବେଳେ ଭୁଲ ବାହାରିଲା, ମୁଁ ଆକୁ କହିଥିଲି ସେ ତାକୁ ଡାକିବା ପାଇଁ, ତ ଏମିତି ଗୋଟେ ନିଜ ଭିତରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ହଁ, ସେଇଟା ତ ହେଉଛି ଥିଏଟରର ବାହାଦୁରୀ।
ସାଙ୍ଗେ ସାଙ୍ଗେ ନିଜକୁ ଟିକେ କରିବାକୁ ପଡ଼େ।
ଥିଏଟର ଯେଉଁ ଆମମାନଙ୍କୁ ଶିଖାଯାଏ, ଥିଏଟର ଆମେମାନେ ଯେଉଁମାନେ ଥିଏଟର କରିଛନ୍ତି, ଇନଷ୍ଟାଣ୍ଟ ଯଦି କିଛି ଭୁଲ ଭାଲ ହେଲା ବା ଇନଷ୍ଟାଣ୍ଟ ଯଦି ଆପଣଙ୍କର କୌଣସି ଅସୁବିଧା ହେଲା, ମାନେ ଆର୍ଟିଷ୍ଟ ମାନେ ଆସିପାରୁନାହାନ୍ତି, କୌଣସି ଆର୍ଟିଷ୍ଟ ଆପଣଙ୍କୁ ଏକା ଏକା କିଛି ଜିନିଷ କରିବାକୁ ପଡ଼ିବ, ଥିଏଟରରେ ସେ ଜିନିଷର ମଜା ଥାଏ। କାହିଁକିନା ଆମେ ଥିଏଟର ସେସବୁ ଜିନିଷ ଶିଖିକି ଆସିଥାଉ, ଏଇଟା କେମିତି ମ୍ୟାନେଜ୍ କରିବ, ଭୁଲ ହେଲେ ତାକୁ କେମିତି ଠିକ୍ କରିବ। ବହୁତ ଥିଏଟର ଯେଉଁମାନେ କରିଛନ୍ତି ନା, ସେମାନେ ଜାଣିଛନ୍ତି ପ୍ରକୃତରେ ଅଭିନୟର ମଜାଟା କ'ଣ। ଥିଏଟର ଆକ୍ଚୁଆଲି ଗୋଟେ ମାନେ ଆପଣଙ୍କର ନାଟକ ଶିଖେଇବାର ଜାଗା ନୁହଁ। ଥିଏଟର ହେଉଛି ଗୋଟେ ଏକ୍ସପେରିମେଣ୍ଟର ଜାଗା। ମାନେ କ'ଣ, ମାନେ ଆପଣ ଯାହା ନିଜେ ଶିଖିବେ, ଆପଣ ନିଜ ନିଜ ଭିତରେ ସେଇଟାକୁ ଏକ୍ସପେରିମେଣ୍ଟ କରିବେ। ତ ଯେତେବେଳେ ନିଜେ ନିଜକୁ ଠିକ୍ କରିବା, ଭୁଲ କରିବା, କରେକ୍ଟ କରିବା, କ'ଣ ଯେତେବେଳେ ନିଜେ ନିଜକୁ ଆମେ ସମାଲୋଚନା କରୁ, ନିଜେ ନିଜକୁ ତିଆରି କରୁ, ତା ଭିତରେ ଆମ ଭଲ ମନ୍ଦ, ଠିକ୍ ଭୁଲ ଆମେ ବାଛି ଦେଉ।
କହିପାରିବେ, ଏବେ ବି ଆପଣ ଶିଖୁଛନ୍ତି, କରିବା ସାଙ୍ଗେ ଅଭିନୟ କରିବା ସହିତ ଶିଖୁଛନ୍ତି ମଧ୍ୟ ଥିଏଟର କାମ?
100%। 100%। ଏବେ ବି ସୁଦ୍ଧା ମୁଁ ଥିଏଟର ଶିଖୁଛି। ଏବେ ବି ସୁଦ୍ଧା ମୁଁ ନାଟକ ଦେଖେ। ଏବେ ବି ସୁଦ୍ଧା ମୁଁ ନାଟକ କରିବା ପାଇଁ ବହୁତ ଆଗ୍ରହ ହୁଏ। ଏବେ ବି ସୁଦ୍ଧା ମୁଁ ବହି ପଢ଼େ। ଏବେ ବି ସୁଦ୍ଧା ମୁଁ ଆପଣଙ୍କର ଯେବେ ଏବେ ତ ଆମ ପାଇଁ ୟୁଜର୍ ଫ୍ରେଣ୍ଡଲି ହେଲାଣି ଫୋନ୍, ଆଉ ଯେଉଁ ଯେଉଁ ନାଟକ ସଂସ୍ଥା ଅଛି, ବଡ଼ ବଡ଼ ନାଟକ, ହିନ୍ଦୀ ହଉ, ଆପଣଙ୍କର ଇଂଲିଶ ହଉ, ବେଙ୍ଗଲୀ ହଉ, ମୁଁ ସେସବୁ ନାଟକ ଦେଖେ। ବୁଝିପାରେନି, ବଟ୍ କିନ୍ତୁ ଦେଖେ। ଯେମିତି ବେଙ୍ଗଲୀ ପୁରା ବୁଝି ହେବ ନାହିଁ ତ, କିନ୍ତୁ ସେମାନଙ୍କର ଅଭିନୟ, ସେମାନଙ୍କ ଲାଇଟିଂ ସେନ୍ସ, ସେମାନଙ୍କର କଷ୍ଟ୍ୟୁମ୍ ଡିଜାଇନିଂ, ସେମାନଙ୍କ ସେଟ୍ ପ୍ରପ୍ସ ଯେଉଁ ୟୁଜ୍ କରନ୍ତି, ସବୁ ଜିନିଷର କିଛି ନା କିଛି ମାଇନେ ଥାଏ। ତ ସେଇ ଜିନିଷଟା ଶିଖିବାକୁ ପଡ଼େ। ଅଭିନୟ କେମିତି କରାଯାଏ, ମଡୁଲେସନ୍ କେମିତି ହୁଏ, କେମିତି କ'ଣ ଭ୍ୟାରିଏସନ୍, ସେସବୁ ଜିନିଷ ଶିଖେ। ଏବେ ବି ସୁଦ୍ଧା ଶିଖୁଛି।
ଭାଇ, ଯେମିତିକି ଆଗରୁ କହୁଥିଲେ ଆପଣଙ୍କ ମାଆଙ୍କର ବହୁତ ଇଚ୍ଛା ଥିଲା ଅଭିନୟ ପାଇଁ, ସେଥିପାଇଁ ଆପଣ ବେଶୀ ଯାତ୍ରାକୁ ପ୍ରିଫର କଲେ। ସେ ଜିନିଷରୁ ଜାଣିବାକୁ ଚାହିଁବେ, ଘରେ କେତେ ସପୋର୍ଟ ମିଳିଥିଲା, ମା ବାପାଙ୍କର କେତେ ସପୋର୍ଟ ମିଳିଥିଲା ଯେତେବେଳେ ଆପଣ ଫାର୍ଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ?
ଆକ୍ଚୁଆଲି ମୁଁ ମୋର ପ୍ରଥମ ଗୁରୁ, ପାଠପଢ଼ାର ଗୁରୁ ହେଉଛନ୍ତି ମୋ ବାପା। ମୋର ଅଭିନୟର ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା। କାହିଁକିନା ମୋ ବାପା ହେଉଛନ୍ତି ଜଣେ ମଞ୍ଚ ଅଭିନେତା। ମାନେ ଆମ ଯେଉଁ ଗାଁରେ, ଆମ ଆକ୍ଚୁଆଲି ଆମ ଗାଁଟା ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ। ସେଠି ଗୋଟେ ଅନ୍ନପୂର୍ଣ୍ଣା, ସରି, ଆମର ଜୟଦୁର୍ଗା କ୍ଲବ୍ ବୋଲି ଗୋଟେ ଅଛି, ଯେଉଁଠିକି ମୋ ବାପା, ମୋ ନନା ସେମାନେ କରନ୍ତି। ଏମିତି ଗାଁ ଲୋକମାନେ ସେ କ୍ଲବ୍ରେ କରନ୍ତି। ଓପନ୍ ଥିଏଟର୍ ନୁହଁ, ବଟ୍ ଯେମିତି ଆମର ରବୀନ୍ଦ୍ର ମଣ୍ଡପରେ ଯେମିତି ୱାନ୍ ସାଇଡ଼େଡ଼ ଓପନ୍ ଥାଏ, ସେମିତି କରନ୍ତି। ଆପଣଙ୍କର ପୁରୀ ଅନ୍ନପୂର୍ଣ୍ଣା ଥିଏଟରର ଆଉ ଆଜିକା ଡେଟ୍ରେ ଯେତେ ବଡ଼ ବଡ଼ ନାମୀ ଦାମୀ କଳାକାର, ଏମିତି କୌଣସି କଳାକାର ନାହାନ୍ତି ଯେଉଁମାନେ କି ଆମ ଡେଲାଙ୍ଗର ଜୟଦୁର୍ଗା କ୍ଲବ୍ରେ ନାଟକ କରିନାହାନ୍ତି।
ସମସ୍ତେ କରିଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲିଗଲେଣି ବି, ମାନେ ବହୁ ଲେଜେଣ୍ଡାରୀ ଆକ୍ଟର, ସେମାନେ ମଧ୍ୟ ଯାଇ ସେଠି କରିଛନ୍ତି। ତ ସେମାନଙ୍କୁ ମୁଁ ଦେଖିଛି, ମୋ ବାପାଙ୍କୁ ପ୍ରଥମରୁ ଦେଖିଛି। ଦେଖିକି ତାଙ୍କ ପାଖରୁ ମୁଁ ଅଭିନୟ କରିବା ପାଇଁ ଇଚ୍ଛା ହେଲା। କିନ୍ତୁ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୋ ପୁଅ ରବୀନ୍ଦ୍ର ମଣ୍ଡପରେ କେମିତି ନାଟକ କରିବ, ସିରିଏଲ୍ ଫିଲ୍ମରେ କ'ଣ କରିବ କ'ଣ ନାହିଁ ସେଇଟା ଇଚ୍ଛା ନଥିଲା, ବଟ୍ ରବୀନ୍ଦ୍ର ମଣ୍ଡପରେ ନାଟକ କେମିତି କରିବ, କେମିତି କ'ଣ ହେବ, ସେଥିପାଇଁ ତାଙ୍କର ବହୁତ ଇଚ୍ଛା ଥିଲା। ତ ଯେଉଁ ପ୍ରଥମ ମୂଳଦୁଆଟା ମାଆଙ୍କ ପାଖରୁ ପଡ଼ିଛି। ସିଏ ତାଙ୍କ ଆଗ୍ରହ, ତାଙ୍କ ଇଚ୍ଛା ବୋଲି ମୁଁ କହୁଛି। ବହୁତ ଥର ମୋତେ କହିଛନ୍ତି, ମୁଁ କରିନାହିଁ, ଏମିତି ଗାଳି ବି, କାହିଁ ଦେଉନୁ, ଇଏ ଦେଉନୁ।
ଏତେ ଯେତେବେଳେ ଇଚ୍ଛା ଥିଲା ମାଙ୍କର, ଯେତେବେଳେ ଆପଣ ପ୍ରଥମ ନାଟକ ଯାତ୍ରା, ପ୍ରଥମ ଯାତ୍ରା କଲେ, କ'ଣ କହିଥିଲେ ଦେଖିକିରି ଆପଣଙ୍କର ଅଭିନୟ?
ନାଇଁ, ପ୍ରଥମ ଯାତ୍ରା ଯେତେବେଳେ କରିଥିଲି ସେତେବେଳେ ମୋ ମା ନଥିଲେ। ଆକ୍ଚୁଆଲି ମା ନାହାନ୍ତି, 2001ରେ।
ନା, ଆପଣ ପ୍ରଥମ ଯାତ୍ରା କଲାବେଳକୁ ବି ମା
ଚାଲି ଯାଇଥିଲେ। ମୁଁ ଏବେ ରିସେଣ୍ଟ, ମୁଁ ବେଶୀ ଦିନ ଯାତ୍ରାରେ ଟୋଟାଲି ମୋର ଅଭିଜ୍ଞତା ନାହିଁ। ମୁଁ କମ୍ପ୍ଲିଟଲି ଯାତ୍ରା ଜଗତରେ ସମ୍ପୂର୍ଣ୍ଣ ଭାବରେ ନୂଆ ଆଉ ଜିରୋ, କାହିଁକିନା 2018 ମସିହାରେ ମୁଁ ପ୍ରଥମେ ଯାତ୍ରା କଲି, ସଚିଦାନନ୍ଦ ଗଣନାଟ୍ୟ, ବାବା ବଳିଆଙ୍କର ସେଇଟା। ତ ସେଥିରେ ମୁଁ ପ୍ରଥମେ ଅଭିନୟ କରିଥିଲି 2018 ମସିହାରେ। ନାଟକ ଥିଲା ହରସାରଙ୍କର ମହାଭାରତରେ ଅର୍ଜୁନ ରାନୀ। ସେଇଥିରୁ ମୁଁ ଆରମ୍ଭ କରିଥିଲି ଯାତ୍ରା। ତ ମୋ ଯାତ୍ରାରେ ବେଶୀ ଅଭିଜ୍ଞତା ନାହିଁ, କିନ୍ତୁ 2000 ମସିହା 1 ମସିହାରେ ମୁଁ ରବୀନ୍ଦ୍ର ମଣ୍ଡପ ନାଟକ କରିଥିଲି ପ୍ରଥମେ। ମୋ ମାଆଙ୍କର ଇଚ୍ଛା ଥିଲା, ବଟ୍ ସେ ଦେଖିପାରିନାହାନ୍ତି ମୋତେ ମଞ୍ଚରେ ନାଟକ। କିନ୍ତୁ ମୁଁ ସିରିଏଲ୍ ଯେଉଁ କରିଛି, ସିରିଏଲ୍ ଅଳ୍ପ ଟିକେ ହାଲକାରେ ଦେଖିଛନ୍ତି। ଆଉ ସେ ସିରିଏଲ୍ ଭାବିଥିଲେ କାମ କରିବ, ସିରିଏଲ୍ କରିବ, ଫିଲ୍ମ କରିବ, ଆରମ୍ଭଟା ଦେଖିଛନ୍ତି ନା। ତାପରେ ଆଉ ମୁଁ ସେ ମୋର ସେ ଭାଗ୍ୟ ନାହିଁ ଯେ ସୌଭାଗ୍ୟ ନାହିଁ ଯେ ମୋ ମାଆଙ୍କୁ ଦେଖିପାରିବି।
ସେଇ ପ୍ରଥମ ନାଟକ ଆପଣ ଯେତେବେଳେ କଲେ, ମାଙ୍କୁ ମନ ମିସ୍ କରିଥିଲେ?
ହଁ, ଡେଫିନେଟଲି।
ମନେ ପଡ଼ିଥିଲା ମାଙ୍କ
କାହିଁକିନା ତାଙ୍କ ପାଇଁ ମୁଁ ସେ ଜାଗାକୁ ଯାଇଥିଲି, ତାଙ୍କ ଯୋଗୁଁ ମୁଁ ସେ ଜାଗାରେ ଠିଆ ହେଇଥିଲି। ତ ନିଶ୍ଚିତ ଭାବରେ ସେ ଯେଉଁ ପ୍ରଥମ ନାଟକ ରବୀନ୍ଦ୍ର ମଣ୍ଡପରେ କରିଥିଲି, ମୋର ଭାରି ଇଚ୍ଛା ଥିଲା ନା, ତାଙ୍କ ଇଚ୍ଛା ତ ଯେଉଁ ମୁଁ କଲି, କେଉଁଠି ନାଟକ କରିବି, କେଉଁଠି ନାଟକ କରିବି, ରବୀନ୍ଦ୍ର ମଣ୍ଡପରେ କେମିତି ନାଟକ ଶିଖିବି। ତ ରବୀନ୍ଦ୍ର ନାଟକରେ ଯେଉଁ ଶିଖିବି, ସେଇଟା ଥିଲା, ମୁଁ ଶୁଣିଲି ଯେ ଯଦି ଶତାବ୍ଦୀର କଳାକାରରେ ଯଦି ତମେ କେମିତି କ'ଣ କରି ଜଏନ୍ ହେଇଯିବ କିମ୍ବା ସେଠି ଯଦି ତମେ ମିଶିପାରିବ, ତାହେଲେ ରବୀନ୍ଦ୍ର ମଣ୍ଡପ ନାଟକ କରିବ। ରବୀନ୍ଦ୍ର ମଣ୍ଡପ ମାନେ ଶତାବ୍ଦୀର କଳାକାର ଖୋଜିବା ପାଇଁ ମୋତେ 6 ମାସ ଲାଗିଗଲା। ଆଉ ଭଗବାନଙ୍କ ଆଶୀର୍ବାଦ, ଏବେ ବି ସୁଦ୍ଧା ମନେ ଅଛି, ମୋତେ ପ୍ରଥମେ ସେଠି ନେଇଥିଲେ ସଂଗ୍ରାମ ମହାରଣା। ଆଉ ସିଏ ମୋତେ ସେଠି ନେଇ ଦେଖା କରେଇଥିଲେ, କଥା ହେଇଥିଲି। ସେଠି ଗଲା ପରେ ସେଠି ଆଟମୋସ୍ଫିୟର ବହୁତ ବଢ଼ିଆ ଥିଲା। ଆଉ ମୋର ଗୁରୁ ଧୀର ମଲ୍ଲିକ ସାର୍ ଆଉ ଦର୍ପନାରାୟଣ ସେଠୀ ଆଉ ସେଠି ଯେଉଁ ବଡ଼ ଭାଇମାନେ ଅଛନ୍ତି, ସେମାନେ ମୋତେ ବହୁତ କୋପଅପ୍ କରିଥିଲେ, ବହୁତ ସାହାଯ୍ୟ କରିଥିଲେ। ମୁଁ ଜାଣିନି କ'ଣ ପାଇଁ, ଭଗବାନଙ୍କ ଆଶୀର୍ବାଦ ହୁଏତ, ମୋ ମାଆଙ୍କ ଆଶୀର୍ବାଦ ଆଉ ମୋ ଗୁରୁଙ୍କର, ମାନେ ଯେଉଁ କହନ୍ତିନି, ମାନେ ଯିଏ ସୁନା ଚିହ୍ନି ପାରିବ ବଣିଆ ସେ ଚିହ୍ନିଛି, କ'ଣ ବୋଧେ ମୋ ଭିତରେ ଦେଖିଥିଲେ। ଫାର୍ଷ୍ଟ ମୋତେ, ମୁଁ କିଛି କାମ କରିନାହିଁ ଥିଏଟରରେ, କିନ୍ତୁ ସେ କହିଲେ ଯେ ହଁ, ତୁ କରିବୁ। ମାନେ ଆପଣଙ୍କର ବହୁଭାଷୀୟ, ଆପଣଙ୍କର ମଲ୍ଟିଲିଙ୍ଗୁଆଲ ନ୍ୟାସନାଲ୍ ଡ୍ରାମା ଫେଷ୍ଟିଭାଲ ରବୀନ୍ଦ୍ର ମଣ୍ଡପରେ ଯେଉଁ ଫେବୃଆରୀ ମାସରେ ହୁଏ, ସେଇଥିରେ ମୋତେ ଫାର୍ଷ୍ଟ ସୁଯୋଗ ଦେଇଥିଲେ। ମୁଁ କିଛି କରିନି। ତ ସମସ୍ତେ କୁହନ୍ତି, ତୁ ବହୁତ ଲକି ଯେ ଆସିଲୁ, ମାନେ ଡ୍ରାମା କଲୁ, ପୁଣି that two national theatre, ମାନେ ଡ୍ରାମା କମ୍ପିଟିସନରେ। ମୁଁ ସେଇଟାକୁ ବହୁତ ବଡ଼ କଥା, ସାର୍ମାନଙ୍କୁ ସେଥିପାଇଁ ମାନେ ବହୁତ ଆଭାରୀ, ସାର୍ଙ୍କ ପାଖରେ ଚିରଋଣୀ ଯେ ମୋତେ ସେ ଜାଗାରେ ଠିଆ କରେଇ ପାରିଲେ। ତାପରେ ମୁଁ ଆଉ ପଛକୁ କେବେ ଫେରିକି ଚାହିଁନି।
ସେଇଠୁ ଯାତ୍ରା ପାଇଁକା ଆଗକୁ?
ନାଇଁ, ସେଇଠୁ ମୁଁ ମାନେ ମୋ ଅଭିନୟର ସ୍କିଲ୍ଟା ବଢ଼ି ବଢ଼ି ଚାଲିଛି। ଆପଣଙ୍କ ସିରିଏଲ୍, ଫିଲ୍ମ, ଯାତ୍ରା, ସେଇଠୁ ମୁଁ ଅଭିନୟ ଜାରି ରଖିଛି। ଆଉ ମୁଁ ବିଶେଷ କରି କହିବି, ଶତାବ୍ଦୀର କଳାକାର ଯେଉଁ ଆପଣଙ୍କ 4 ନମ୍ବରରେ ଥିଲା, ଚାଳ ଘର କହୁଛନ୍ତି, ସେ ମାଟିଟା ବହୁତ ପ୍ରକୃତରେ ସେ ମାଟିରେ ଠାକୁରାଣୀ ଅଛନ୍ତି। ଯିଏ ପାଦ ଦେଇଛି 100%।
ସେମିତି ଅନୁଭବ ହେଇଛି ଆପଣଙ୍କୁ?
କାହିଁକି ମୁଁ ମୋ ନିଜ କାହା କଥା କହିପାରିବି, ମୁଁ ନିଜ କଥା କହୁଛି। ସେ ମାଟିରେ ଯେଉଁମାନେ ବି ପାଦ ଦେଇଛନ୍ତି, ସେ ଚାଳ ଘରୁ ଯେଉଁମାନେ ବି ମଣିଷ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ପଛକୁ ଫେରି ଯାଇନାହାନ୍ତି। ଯେଉଁମାନେ ଆଜିକା ଡେଟ୍ରେ ଆପଣ ଯେକୌଣସି ଗୋଟେ ଭଲ ଆର୍ଟିଷ୍ଟର ନାଁ କୁହନ୍ତୁ, ଆଉ ସେ ସେଇଠୁ ତିଆରି ହେଇଛନ୍ତି। ଆଉ ମୁଁ ସେ ଜାଗାରୁ ତିଆରି ହେଇକି ଆଜି ଠିଆ ହେଇପାରିଛି। ମୁଁ ଭଲ ଆର୍ଟିଷ୍ଟ ତ ହେଇପାରିନି, କିନ୍ତୁ ଅଭିନୟ କରିବା ପାଇଁ ଚେଷ୍ଟା କରିପାରୁଛି। ସେତିକି ସତ୍ସାହସ, ସେତିକି ଶକ୍ତି, ଯେଉଁ ଗୋଟେ କହନ୍ତି କନଫିଡେନ୍ସ, ମୋତେ ସେ ମାଟିରୁ ମିଳିଛି।
ଆଚ୍ଛା, ଘରେ ମ୍ୟାଡ଼ାମ୍ କ'ଣ କହନ୍ତି ଆପଣଙ୍କ ଅଭିନୟ ଦେଖିକିରି? କେତେ ଭଲ ପାଆନ୍ତି, କେତେ ପ୍ରଶଂସା କରନ୍ତି, ଆଉ ଭୁଲ ଭାଲ କୋଉଠି ଥିଲେ ସେସବୁକୁ?
ନାଇଁ, ସେ ଗୋଟେ ବହୁତ ଭଲ ମାନେ ଜଜ୍। ମାନେ ମୁଁ ଅଭିନୟ କଲେ ବା କ'ଣ କଲେ, ଭୁଲଟାକୁ ସେ ଭୁଲ କହନ୍ତି, ଆଉ ଠିକ୍ଟା ହେଲେ ଆପ୍ରିସିଏସନ୍ ଥାଏ ଯେ ହଁ, ଏଇଟା ଭଲ ଲାଗିଲା।
ଆଉ କେମିତି କ'ଣ କରାଯିବ, କ'ଣ ନାହିଁ, ଯଦି କେଉଁଠି ଲେକୁନା ଥାଏ, କେଉଁଠି ଭୁଲଭାଲ ଥାଏ, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ଭଲ ହେଇଥାନ୍ତା, ସିଏ
ସେଇ ରେକ୍ଟିଫାଏଡ ଆପଣଙ୍କ ଜୀବନରେ ବହୁତ କାମରେ ଆସିଛି।
ବହୁତ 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 କାମରେ ଆସିଛି, ବହୁତ ସପୋର୍ଟିଭ। କାହିଁକି ନା ଦେଖନ୍ତୁ, ଏବେ ଆଉ ଜଣେ ସକାଳ 6ଟାରୁ ଯିବ, ଏବେ ସିନା ଯାତ୍ରା କଲି, ବଟ୍ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା, ବାହାଘର ହେଇଥିଲା, ସକାଳ 6ଟାରୁ ଯିବି, ରାତି 12ଟା 1 ବେଳକୁ ଫେରିବି। ତ ଯିବା ଆସିବା ଭିତରେ ସେ ପୁଣି ଆସିଲା ପରେ ଯେଉଁ ଟାୟାର୍ଡ଼ନେସ୍, ଆଉ ପୁଣି ତାପରେ ସକାଳୁ ପ୍ରସ୍ତୁତ ହେବା, ଗୋଟେ ମାନସିକ ସ୍ତରରେ ଜଣକୁ ପ୍ରସ୍ତୁତ କରିବାକୁ ପଡ଼େ ଆଉ ଜଣକୁ ଶାରୀରିକ ସ୍ତରରେ ପ୍ରସ୍ତୁତ କରିବାକୁ ପଡ଼େ। ତ ସେ ଯେଉଁ ଦୁଇଟାକ ବୁଷ୍ଟଅପ୍, ଯେଉଁ ଗୋଟେ ଏନର୍ଜି ଥାଏ, ଯେଉଁ ପଜିଟିଭ୍ ଭାଇବ୍ସ ଥାଏ, ସେଇଟା ମୋତେ ମିଳିଛି। ଆଉ ଏବେ ବିଶେଷ କରି ସବୁଠୁ ମୋ ପାଇଁ ବହୁତ ଭଲ ଜଜ୍ ହେଉଛି ମୋ ଝିଅ। ମୋ ଝିଅ ସବୁଠୁ ଭଲ ଝିଅ, ମାନେ ଜଜ୍। ସିଏ ମୋର ଛୋଟ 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 ଛୋଟ, ମାନେ କେବେ ବି ଭାବି ପାରିବେନି ସେଇଟା ମୋର ଭୁଲ ହେଇଥିବ ବୋଲି, ସେ ଭୁଲକୁ ବି ସେ ରେକ୍ଟିଫାଏ କରିଛି।
ଝିଅ କଥାକୁ ଶୁଣିକି ଆପଣ ସେଇଟାକୁ
ହଁ, ନାଇଁ, ମୁଁ ତାକୁ ବହୁତ ମାନେ। ମୁଁ ବହୁତ ମାନେ, କାହିଁକି ନା ମୋ ପାଇଁ ମୋତେ ଲାଗେ ସିଏ ମୋ ମା ଯେହେତୁ ନାହାନ୍ତି, ମୋତେ ଲାଗେ ମୁଁ ଏବେ ବି ସୁଦ୍ଧା ସିଏ ମୋ ବୋଉ ମୋ ପାଖେ ଅଛି। ଆଉ ଶରୀରଟା ଅଲଗା ଅଛି, ବଟ୍ ଯେଉଁ କହନ୍ତି ଆତ୍ମାଟା ଗୋଟେ ଅଛି, ଯେଉଁ ସୋଲ୍ ହଁ ଅଛି।
ଆତ୍ମାଟା ଗୋଟେ। ଆପଣ ଝିଅ ଭିତରେ ମାଆକୁ ଦେଖୁଛନ୍ତି।
ନାଇଁ, ଦେଖୁନି, ପ୍ରାକ୍ଟିକାଲ ହିଁ ଅଛି। ମୁଁ ଫିଲ୍ ବି କରିଛି, ଦେଖିଛି, ଜାଣିଛି, ଫିଲ୍ ବି କରିଛି ଯେ ସେ ତା ଭିତରେ ଅଛି। ତେଣୁ ସିଏ ବି ମୋତେ କହେ ବହୁତ, ବାପା ଏମିତି ହେଲା, ବାପା ସେମିତି ହେଲା। ସିଏ ସବୁ କଥାକୁ ମୋତେ ସେ କହିବ, ଏମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ମୋ ଆଗରେ କେବେ କହିବନି। ମାନେ ମୁଁ ବେଳେବେଳେ ହସ ଲାଗେ, ଯେଉଁ କହନ୍ତିନି ତାଙ୍କ କାହା ଆଗରେ ପ୍ରଶଂସା କରିବୁନି, ଇଏ କରିବୁନି, ସେ କରିବୁନି, ସେ କେବେ ମୋ ଆଗରେ ପ୍ରଶଂସା କରିବନି।
ମାନେ ଏତେ ଛୋଟରୁ ବି ଏତେ କଥା ସେ ଜାଣିଛନ୍ତି?
ହଁ, ବହୁତ। ମାନେ ସେଇଥିପାଇଁ ତ କହିଲି, ମାନେ ସେ ଛୋଟ ହେଲେ ବି ତା ପାଖରେ ଯେହେତୁ ବୋଉର ଆତ୍ମାଟା ଅଛି, ସେ ବହୁତ କଥା ଜାଣିଛି।
ଆଚ୍ଛା, ମ୍ୟାଡ଼ାମ, ଝିଅ କେତେବେଳେ ଯାଇକିରି ଲାଇଭ୍ ଆପଣଙ୍କର ଯାତ୍ରା ଦେଖିଛନ୍ତି ଯାଇକିରି?
ହଁ, ଦେଖିଛନ୍ତି, ଦେଖିଛନ୍ତି। ଦେଖିଛନ୍ତି ଆଉ ବହୁତ ରିଆକ୍ଟ ବି କରିଛନ୍ତି। ଲାଷ୍ଟ ଇୟର ମୁଁ ନାଟକ କରିଥିଲି ତୁଳସୀ ଗଣନାଟ୍ୟର ଜହ୍ନରାତିର ଝଡ଼। ବହୁତ ହାଇଲି ଆପ୍ରିସିଏସନ୍ ମିଳିଥିଲା ଲୋକମାନଙ୍କ ପାଖରୁ। ଲୋକମାନେ ଏବେ ସୁଦ୍ଧା ମୋତେ ମନେ ରଖିଛନ୍ତି। ଲୋକ ବି ବେଳେବେଳେ ମୋତେ ଡାକି ଦିଅନ୍ତି ନାଁ ବଦଳରେ ଜହ୍ନରାତିର ଝଡ଼ ଏମିତି ଡାକନ୍ତି। କାହିଁକି ସେ ନାଟକଟା ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସେଇ ନାଟକରେ ମୋତେ ଗୋଟେ ଯିଏ ଭିଲେନ୍ କରୁଥିଲେ ତା ଦେହରେ ନୀରଜ ସ୍ୱାଇଁ, ସିଏ ମୋତେ ବାଡ଼େଇବାର ସିନ୍ ଥିଲା, ବହୁତ ଜୋରେ ବାଡ଼େଇବା। ଆଉ ସେ ସିନ୍ରେ, ସେ ସିନ୍ଟା ସେତିକି ଉପରକୁ ଯାଇଛି, ଏତେ ବଢ଼ିଆ ହେଇଛି। ସେ ସିନ୍ରେ ମୁଁ ମାଡ଼ ଖାଉଛି, ବହୁତ ମାଡ଼ ଖାଉଛି, ବହୁତ ଟର୍ଚର୍ ହେଉଛି। ତ ସେ ଯେଉଁ ପ୍ରଥମ ଟର୍ଚର୍ ଆରମ୍ଭ ହଉ, ସେଇଟା ହେଉଛି ଏଣ୍ଡ ଟର୍ଚର୍। ଯେଉଁ ବାଡ଼େଇବା, ଇଏ କରିବା, ସେ ଇଏ କରିବା, ଷ୍ଟିକ୍, ମୋର ଗୋଟେ ହାତ ପାରାଲିସିସ୍ ହେଇଛି।
ଏଇ ଯାତ୍ରା ଅଭିନୟ ବେଳେ ଭାଇ ମାଡ଼ ଗୁଡ଼ା କ'ଣ ସତରେ ବାଜେ ନା ସେଇଟା ଏମିତି ଥାଏ?
ନାଇଁ, ସତରେ ବାଜେନି, ବଟ୍ ବେଳେବେଳେ ବାଜିଯାଏ। ଜହ୍ନରାତିର ଝଡ଼ରେ ମୁଁ କିନ୍ତୁ ପ୍ରକୃତରେ ମାଡ଼ ଖାଇଛି। ନୀରବ, ସରି, ସେ ମୋତେ କିନ୍ତୁ ପ୍ରକୃତରେ ବହୁତ ମାନେ ବାଡ଼େଇଛନ୍ତି, ମାନେ ଇଣ୍ଟେନ୍ସନାଲି ବାଡ଼େଇ ନାହାନ୍ତି, ବଟ୍ ସେ ମାନେ ଅଭିନୟ ଭିତରେ ଏତେ ମାତ୍ରାରେ ପଶିକି ଥାଆନ୍ତି, ଅଭିନୟ ଭିତରେ ଏତେ ମାତ୍ରାରେ ତାଙ୍କ ଭିତରେ ଯେଉଁ ଜୋସ୍ ଥାଏ, ଆଜିକା ଡେଟ୍ରେ ଏତେ ବର୍ଷ ବୟସରେ ମାନେ ସେ ନିଜ ବଡ଼ିକୁ କଣ୍ଟ୍ରୋଲ କରି ରାତି ଅନିଦ୍ରା ହେଇ ଆଉ ସେ କରିଛନ୍ତି।
ବାଜି ଯାଇଛି।
ମାଡ଼ଟା ବହୁତ କାଟେ, କିନ୍ତୁ ଯଦି ସେ ମାଡ଼ ମୋତେ କାଟି ନଥାନ୍ତା, ହୁଏତ ଲୋକ ମୋତେ ଚିହ୍ନି ନଥାନ୍ତେ। ତ ସେଥିପାଇଁ ସେ ମାଡ଼ ମୋତେ କାଟିନି, ଆକ୍ଚୁଆଲି ସେଇଟା ତାଙ୍କ ଆଶୀର୍ବାଦ। ସେ ମାଡ଼ଟା ମୋତେ କାଟିଛି ବୋଲି ଆଉ ମୁଁ ମାଡ଼ ଖାଇଛି ବୋଲି ରିଅଲରେ ମୋର ଅଭିନୟ ଆଉ ଟିକେ ଭଲ ହେଇପାରିଛି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି।
ଆଚ୍ଛା, ଝିଅ କେତେବେଳେ ଏମିତି ଦେଖିଛି ଆପଣଙ୍କୁ ମାଡ଼ ଖାଇଲା ବେଳେ? ଆଉ
ହଁ, ମୁଁ କହୁଛି ନା, ସେ ଦେଖିଛି ବା କହିଲେ, ସେଇ ଜିନିଷ ମୁଁ କହୁଥିଲି। ସେ ସେଇ ନାଟକରେ ଦେଖିଛି, ବାଡ଼େଇବାର ଦେଖିଛି। ସେ ଇଭିନ୍ ମାଡ଼ ଖାଇବା ଦେଖିକି ରାଗି ଯାଇକି ଚେୟାର ପରେ ବୋତଲ ବି ଫୋପାଡ଼ି ଦେଇଛି, ପାଣି ବୋତଲ। ଆଉ ପଛରେ ଆସିକି ବ୍ୟାକ୍ ଷ୍ଟେଜ୍ ଆସିକି କହିଛି, ତମେ ମୋ ବାପା ବହୁତ ଜୋରେ ଗାଳି କରିଛି, ତମେ ମୋ ବାପା କାହିଁ ବାଡ଼େଇଲ, ତମେ ଆଦୌ ଭଲ ଲୋକ ନୁହଁ, ଏମିତି ବହୁତ ଜୋରେ ଗାଳି କରିଛି, କାନ୍ଦି କାନ୍ଦିକିରି ଗାଳି କରିଛି।
ତାପରେ ଆପଣ ତାକୁ କେମିତି ପୁଣି ବୁଝେଇଲେ?
ମୁଁ ନାଇଁ, ଏମିତି ନାଇଁ, ନା ନା ବାପା, ସେ ପ୍ରକୃତରେ ସେ ତମକୁ ବାଡ଼ଉଛନ୍ତି, ପ୍ରକୃତରେ ସେ ମାରୁଛନ୍ତି, ସେ ଜମା ଭଲ ନୁହଁ, ପ୍ରକୃତରେ। ନାଇଁ, ବାଜି ଯାଇନି, ମୁଁ ଠିକ୍ ଅଛି। ସିଏ ବୁଝନ୍ତି, ମାମା ମୁଁ ଗାଳି କରିଛି, କାନ୍ଦି କାନ୍ଦିକିରି ଗାଳି କରିଛି।
ତାପରେ ଆପଣ ତାକୁ କେମିତି ପୁଣି ବୁଝେଇଲେ?
ମୁଁ ନାଇଁ, ଏମିତି ନାଇଁ, ନା ନା ବାପା, ସେ ପ୍ରକୃତରେ ସେ ତମକୁ ବାଡ଼ଉଛନ୍ତି, ପ୍ରକୃତରେ ସେ ମାରୁଛନ୍ତି, ସେ ଜମା ଭଲ ନୁହଁ, ପ୍ରକୃତରେ। ନାଇଁ, ବାଜି ଯାଇନି, ମୁଁ ଠିକ୍ ଅଛି। ସିଏ ବୁଝନ୍ତି, ମାମା ମୁଁ ବାଡ଼ଉନି, ମୁଁ ବାଡ଼େଇଲେ ସେ ନହେଲେ ଭଲ ମାନେ ବାଜି ଯାଉଛି, ସେମିତି ନାହିଁ, ନା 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 ତମେ ଜମା ଭଲ ନୁହଁ ହେଇଛି। ତାର ପୁଣି ଧୀରେ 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 ସେ
ବୁଝି ଯାଇଛି। ଆଚ୍ଛା, ଭାଇ, ଝିଅକୁ ନେଇକି ଗୋଟେ କଥା କହିବି।
ବଡ଼ ଝିଅ ଗୋଟେ ଅଛନ୍ତି ଆପଣଙ୍କର, ସାନ ଝିଅ। ବଡ଼ ଝିଅକୁ ନେଇକି ଗୋଟେ କାହାଣୀ ବି ଅଛି ଆପଣଙ୍କର। ଟିକେ ଆପଣ ମୋର ଆଉଥରେ ଶୁଣିବାକୁ ଚାହିଁବି, କେମିତି ଥିଲା?
ଆକ୍ଚୁଆଲି ମୋର ଯେତେବେଳେ ବାହାଘର ହେଇନଥିଲା, ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ବାହାଘର ପାଇଁ ପ୍ରସ୍ତାବ ପଡ଼ିଥିଲା, ସେତେବେଳେ ଫାର୍ଷ୍ଟ ସିଏ ଦେଖିଥିଲା ମୋତେ। ଆଉ ତା ପ୍ରଥମ ତା ପାଟିରୁ ମୋତେ ଡାଡ଼ି ବୋଲି ବାହାରିଥିଲା। ତ ଫ୍ରମ୍ that day ମୁଁ କହିଥିଲି, ବାହାଘର ହଉ ବା ନ ହଉ, ତୁ ମୋ ବଡ଼ ଝିଅ।
କୋଉଠି ଆପଣଙ୍କ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇଥିଲା?
ସିଏ ରହୁଥିଲା ହାଇଦ୍ରାବାଦରେ। ଆପଣଙ୍କର ଫୋନ୍ରେ ଦେଖା ହେଇଥିଲା। ଫୋନ୍ରେ ମାନେ ଭିଡ଼ିଓ କଲ୍ରେ ସିଏ ଦେଖିଥିଲା ମୋତେ, ମୁଁ ତାକୁ ଦେଖିଥିଲି। ତ ସେ ମୋତେ ଡାଡ଼ି ବୋଲି ଡାକିଥିଲା। ତ ମୁଁ ସେବେଠୁ କହିଥିଲି, ବାହାଘର ହେବ ନ ହେବ ମୁଁ ଜାଣିନାହିଁ, ବଟ୍ ତୁ ମୋର ପ୍ରଥମ ଝିଅ। ତ ସେଇଦିନଠୁ ସିଏ ମୋର ବଡ଼ ଝିଅ ଆଉ ଇଏ ମୋର ସାନ ଝିଅ।
ସାନ ଝିଅ।
ତ ମୁଁ ସମସ୍ତଙ୍କୁ କହେ ଯେ ମୋର ଦୁଇଟା ଝିଅ, ଏଇଟା ହେଉଛି ଫ୍ୟାକ୍ଟ। ଆଉ ସେଇଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏବେ ବଡ଼ ଝିଅ କୋଉଠି ଅଛନ୍ତି?
ସେ ଅଛି, କାନାଡ଼ାରେ ଅଛି।
ସିଏ ଆପଣଙ୍କ ଯାତ୍ରା ଦେଖନ୍ତି କି ନାହିଁ କେତେବେଳେ?
ହଁ, ଦେଖିଛି। ସେ ସୁଯୋଗ ତ ପାଇନି, ବାହାରେ ଯେହେତୁ ଅଛି, ପାଇନି ସୁଯୋଗ ସେ, ସେଥିପାଇଁ କି କିନ୍ତୁ ଆସିଛି, ଦେଖିଛି।
ଦେଖିଛନ୍ତି। ଦେଖିଛନ୍ତି। ମ୍ୟାଡ଼ାମଙ୍କ ସହ ଦେଖା ସାକ୍ଷାତ କେମିତି ଥିଲା? ଆରେଞ୍ଜ ମ୍ୟାରେଜ ଥିଲା?
ଆରେଞ୍ଜ, କମ୍ପ୍ଲିଟଲି ଆରେଞ୍ଜ ଆଜ୍ଞା।
ଦେଖା ସାକ୍ଷାତ ପରେ ବାହାଘର, କେତେ ସପୋର୍ଟିଭ ପାର୍ଟନର ପାଇଛନ୍ତି ବୋଲି ଭାବିଲେ ବାହା ହେଲା ପରେ?
ହଁ, ନାଇଁ, ନିହାତି। ମୁଁ ତ ପ୍ରଥମରୁ ସେଇଟା ଆପଣଙ୍କୁ କ୍ଲିୟର କଲି ନା ଯେ ମୁଁ ଗୋଟେ ଅଭିନୟ ସ୍ତରକୁ ଯାଉଛି, କାମ କରୁଛି, ସେ ଲାଇଫ୍ ଅଲଗା, ନର୍ମାଲ ଲାଇଫ୍ ଅଲଗା। ବହୁତ ସପୋର୍ଟିଭ, ସେ ସପୋର୍ଟ କରିଛନ୍ତି ବୋଲି ମୁଁ ଫିଟ୍ ଆଣ୍ଡ ଫାଇନ୍ ହେଇକି କାମ କରିପାରୁଛି। କାହିଁକିନା ମୁଁ ତ ଗଲି ବାହାରକୁ, କାମ କଲି, ଆସିଲି, ଫେର ଆସିଲି, ଖାଇଲା, ପିଇଲି, ଶୋଇଲି। ତ ସେ ଯଦି ସେଇ ସପୋର୍ଟଟା ମୋତେ ନ ମିଳିଥାନ୍ତା, ଯଦି ଘରୁ ବ୍ୟାକ୍ ସପୋର୍ଟ ନ ମିଳିବ, ତାହେଲେ ମୁଁ କେବେ କାମ କରିପାରିବିନି।
ଏ ଲାଇନରେ ରହିଲେ ଟାଇମ୍ ଦେବାର ବି ଟିକେ ପ୍ରୋବ୍ଲେମ ହୁଏ। ଟାଇମ୍ ପ୍ରୋବ୍ଲେମ ହୁଏ।
ଟିକେ ନାହିଁ, ପୁରା
କେତେବେଳେ କମ୍ପ୍ଲେନ୍ ଆସିଛି ମ୍ୟାଡ଼ାମଙ୍କର?
ହଁ, ନିହାତି।
Complain ଆସିଛି।
ହ୍ୟୁମାନ୍ ଟେଣ୍ଡେନ୍ସି ମ୍ୟାଡ଼ାମ୍, ନିହାତି ଭାବରେ ଆସିବ। ଆଉ ସମୟ ନ ଦେଇ ପାରିଲେ ବହୁତ କଷ୍ଟ। ମୋର ଗତକାଲି 18th ଜାନୁଆରୀରେ ମୋର ବର୍ଥଡେ ଥିଲା।
ବିଲେଟେଡ୍ ହାପି ବର୍ଥଡେ ଭାଇ।
Thank you, thank you. ଗତକାଲି ଥିଲା, ତ ପ୍ଲାନିଂ ଥିଲା ଯେ ମୁଁ ଯିବି ନାହିଁ। ମୁଁ ଛୁଟି ବି 15 ଦିନ ଆଗରୁ କହିଥିଲି ଯେ ମୁଁ ଯିବି ନାହିଁ। କିନ୍ତୁ ଆମମାନେ ତ ଦର୍ଶକମାନଙ୍କ ପାଇଁ ବନ୍ଧା। ତେଣୁ ସିଏ କହିଲେ ଯେ ନାଇଁ, ହେବନି, ଆସିବାକୁ ପଡ଼ିବ। ଆଉ ଗୋଟେ ଅନୁଷ୍ଠାନ ପଡ଼ିଛି, ସେ ଅନୁଷ୍ଠାନ ସହିତ କାମ ଯେହେତୁ କମ୍ପିଟିସନ୍ ଅଛି, ତ ତୁମେ ଆସିବାକୁ ପଡ଼ିବ, ଲୋକମାନେ ଚାହୁଁଛନ୍ତି ତୁମେ ଆସ ବୋଲି, ତୁମେ ଯିବାକୁ ପଡ଼ିଲା। ତ ସେ ଯେଉଁ ମନା କରିଥିଲି ଯିବିନି, ପୁଣି ଯିବି, ସେ ଯେଉଁ ନୋକ ଚୋକ ମନା କରିଥିଲ, ଫେର ଯିବ, ଏଇ ଯେଉଁ ମାନେ ଲୋକ ଭାବି ଦେଇଥାନ୍ତି ଯେ ତାଙ୍କର ବି ଏକ୍ସପେକ୍ଟେସନ୍ ଅଛି, ତାଙ୍କର ବି ଇଚ୍ଛା ଅଛି, ଖୁସି ଅଛି, ମାଇଣ୍ଡ ସେଟ୍ ଥାଏ, ନାଇଁ କାଲି ଜନ୍ମଦିନ ଅଛି, ସିଏ ଯିବେ ନାହିଁ, ଆଉ ତ ଆମେ ଗୋଟେ କ'ଣ ମା ଝିଅ ପ୍ଲାନ୍ କରିଛନ୍ତି, ଆମେ ଗୋଟେ କିଛି ଗୋଟେ ସେଲିବ୍ରେଟ୍ କରିବୁ, କିଛି ଗୋଟେ ଭଲ ଜିନିଷ କରିବୁ।
ଗୋଟେ mindset ଥିଲା।
ଯେତେବେଳେ ସେଇଟା ଅଧାରୁ ବ୍ରେକ୍ ହେଇଗଲା, ତାହେଲେ ନିହାତି ଭାବରେ ଟିକେ ନାକୁ ଅଖାଡ଼ୁଆ ଲାଗିବ।
ଆଚ୍ଛା, ଅଭିନୟ ଯେହେତୁ ଭାଇ କରିଛନ୍ତି, ଏଇ ଲାଇନରେ ଅଛନ୍ତି, ବହୁତ ସାରା ଅଭିନୟ କରିବାକୁ ପଡ଼ିଥାଏ। କେତେବେଳେ ହିରୋଇନ ମାନଙ୍କ ସାଙ୍ଗରେ କ୍ଲୋଜ୍ ସିନ୍ ବି କରିବାକୁ ପଡ଼ିଥାଏ। ତାକୁ ନେଇ କେତେବେଳେ
କେବେ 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 କମ୍ପ୍ଲେନ୍ ହେଇନାହିଁ। ରାଦର ଯଦି ସେତିକି ଭଲ ନ କରିପାରିଲେ କମ୍ପ୍ଲେନ୍ ଆସେ, ଏଇଟା ଭଲ ଲାଗିଲାନି, ଲାଗିଲା ଯେମିତି ତୁମେ କରିବାର ଅଛି ବୋଲି କରୁଛ। ସେଥିପାଇଁ କେବେ କମ୍ପ୍ଲେନ୍ ଆସିନାହିଁ।
ଆଚ୍ଛା, କେତେବେଳେ ଭାଇ ରିଅଲ ଲାଇଫରେ ହୃଦୟ ଭାଙ୍ଗିଛି?
ରିଅଲ ଲାଇଫରେ ହୃଦୟ ଭାଙ୍ଗିଛି?
ଭାବିଲେଣି ମାନେ ଭାଙ୍ଗିନି ତ?
ନାଇଁ, ହୃଦୟ ଭାଙ୍ଗିବା କଥା ନିହାତି ଭାବରେ ଭାଙ୍ଗିବ, କାହିଁକି ନା କେତେବେଳେ ଆପଣଙ୍କର ମନ ଭିତରେ କିଏ ଥିବ ଆଉ ଯାହାକି ଆପଣ ସେଇଟାକୁ ପରିପ୍ରକାଶ କରିପାରୁନଥିବେ, କିମ୍ବା କେତେବେଳେ କାହାକୁ ପରିପ୍ରକାଶ କରିପାରୁଛନ୍ତି, ବଟ୍ ସେ ଜିନିଷଟା ରହିପାରୁନି। ହୃଦୟ ତ ଜିନିଷ ଅଛି, ଗୋଟିଏ ଛୋଟିଆ ଜିନିଷଟେ
ତାହେଲେ ଭାଙ୍ଗିଛି। ଆଚ୍ଛା।
ଭାଙ୍ଗିଛି, ପୁଣି ତିଆରି ହେଇଯାଇଛି।
ଆଚ୍ଛା, ଭାଉଜ ଆସିଲା ପରେ ସେ ପୁରା ସଜଡ଼ା ସଜଡ଼ି ହେଇଯାଇଛି। ସେ କଥା ଛାଡ଼ନ୍ତୁ ଭାଇ, ମାନିନୀ ସିରିଏଲ୍ ଆପଣଙ୍କୁ ଗୋଟେ ବହୁତ ଭଲ ଭଲ ପାଇବା ମିଳିଥିଲା ଦର୍ଶକଙ୍କ ପାଖରୁ, ବହୁତ ପସନ୍ଦ କରିଥିଲେ ଦର୍ଶକ। ସିରିଏଲ୍ ଛାଡ଼ିକି, ଫିଲ୍ମ ଛାଡ଼ିକି ଯାତ୍ରାକୁ ଆସିଲେ କାହିଁକି? ମାନେ ସିରିଏଲ୍ ଫିଲ୍ମର ଅଫର୍ ଆସିନଥିଲା ନା ଆପଣ ଚାହିଁଥିଲେ ନିଜ ଇଚ୍ଛାରେ କି ନା ଟିକେ ଯାତ୍ରାରେ ଅଭିନୟ କରିବାର ଇଚ୍ଛା ଅଛି?
ନାଇଁ, ମୁଁ ଫାଷ୍ଟ ମାନେ ଗୋଟେ ଜିନିଷ କ୍ଲିଅର କରୁଛି, ମୁଁ କିଛି ଛାଡ଼ିନି, ସିରିଏଲ୍ ଛାଡ଼ିନି କି ଫିଲ୍ମ ଛାଡ଼ିନି। ମୁଁ ସିରିଏଲ୍ ଫିଲ୍ମ କରୁଛି ଆଉ କରିବି, ତାକୁ ଛାଡ଼ିପାରିବିନି। ଯାତ୍ରା ଛାଡ଼ିଦେବି, ବଟ୍ ସେଇଟାକୁ ଛାଡ଼ିପାରିବି ନାହିଁ। କିଛିଟା ମାଇଣ୍ଡ ସେଟ୍ ରହିଯାଇଛି, ଯାତ୍ରା କରୁଛି ଯେ ଟାଇମ୍ ଦେଇପାରିବ ନା ନାହିଁ, ଇଏ କରିପାରିବନି। ସେମିତି କିଛି ଆମର ଚ୍ୟାନେଲ୍ସ ହଉ ବା ପ୍ରଡ୍ୟୁସର୍ ହୁଅନ୍ତୁ, ସେମାନଙ୍କ ମୁଣ୍ଡରେ ରହିଯାଇଛି ଯେ ଟାଇମ୍ ଦେଇପାରିବନି, କାଳେ ଆମେ ହଇରାଣ ହେଇଯିବୁ। ସେମାନେ ଜାଗାରେ ସେମାନେ ବି ଠିକ୍ ଅଛନ୍ତି, କାହିଁକିନା ଗୋଟେ ସେମାନେ ବି କିଛି ଲୋକଙ୍କ, ସେମାନଙ୍କ ଉପରେ ବି କିଛି ହାୟର ଅଥରିଟି ଅଛନ୍ତି, ସେମାନଙ୍କ ପାଖ ତାଙ୍କୁ ବି କାହାକୁ ଜବାବ ଦେବାକୁ ପଡ଼ିବ। ତ ସେଥିପାଇଁ ସେ ଟିକେ ନାକୁ ଚିନ୍ତା କରୁଛନ୍ତି, ଏ ଭିତରେ ରହିଯାଇଛି। ଆଉ ମୁଁ ବି ଆକ୍ଚୁଆଲି ମୁଁ ଫିଲ୍ମ ଟିକେ କରିବା ପାଇଁ ପ୍ଲାନିଂ ଚାଲିଛି, ସେଥିପାଇଁ ସିରିଏଲ୍ ଟିକେ ମୁଁ ଛାଡ଼ିଛି, ସିରିଏଲ୍ ନ କରିବା ପାଇଁ, କାରଣ
ଯଦି ବି ଅଫର୍ ଆସେ ସିରିଏଲର, ପୁଣି କରିବେ କି କରିବେ?
100%, 110%। ଆଉଟ୍ ଅଫ୍ 100, 110% କରିବି, କାହିଁକିନା ମୋର ସେଇଟା ପ୍ରଥମ ଭଲ ପାଇବା, ମୋ ପ୍ରଥମ ୱିକନେସ୍ ହେଉଛି ସେଇଟା। ତାକୁ ମୁଁ ଛାଡ଼ିପାରିବି ନାହିଁ, ନିଶ୍ଚିତ ଭାବରେ କରିବି, କିନ୍ତୁ ମୁଁ କାହାକୁ ଛାଡ଼ି ନାହିଁ। ଆଉ ବାକି ରହିଲା ମାନିନୀ କଥା, ମାନିନୀ ମୋତେ ଆପ୍ରିସିଏସନ୍ ଦେଇଛି, ଲୋକ ଆଜିକା ଡେଟ୍ରେ ମୋତେ ଚିହ୍ନିଛନ୍ତି ଅର୍ଜୁନ ନାଁରେ। କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ମୋ ଗୁରୁଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦରୁ ଯେତେଟା ସିରିଏଲ୍ କରିଛି, ସବୁ ସିରିଏଲ୍ ଆପ୍ରିସିଏସନ୍ ମିଳିଛି ମୋତେ। ପ୍ରଥମେ ମିଳିଥିଲା ETV ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ ଗୋଟେ ସଂସ୍କାର ସିରିଏଲ୍ ଥିଲା, ସେଥିରେ ମୁଁ ରାଜ କ୍ୟାରେକ୍ଟର କରିଥିଲି, 110 ଏପିସୋଡ଼୍ସ କରିଥିଲି। ତାପରେ କିଛି ଏପଟ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଆମେ କରିପାରିନଥିଲି, ତ ସେ ଜାଗାରେ ଲୋକ ଚିହ୍ନିଥିଲେ। ତାପରେ ଆସି କଲି ମୁଁ ETVର ତୁଳସୀ। ଆକ୍ଚୁଆଲି ପ୍ରଥମେ ମୋତେ ଲୋକ ଚିହ୍ନିଛନ୍ତି ତୁଳସୀରେ, ତୁଳସୀର ଭାଇ ବିଭୁ ଚରିତ୍ରରେ ଲୋକମାନେ ପ୍ରଥମେ ମୋତେ ଚିହ୍ନିଥିଲେ। ଆଉ ସୁବ୍ରତ ଭାଇ ଡିରେକ୍ଟର ଯିଏ, ଆଉ ଆମର ସୁଭାଷ ରାଉତ ପ୍ରଡ୍ୟୁସର, ସେ ତାଙ୍କର ସିରିଏଲ୍। ତ ସେ ଦୁଇ ଜଣ ମୋତେ ପ୍ରଥମେ ଏଇ ଜଗତରେ, ମାର୍କେଟରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ, ସେମାନଙ୍କ ପରିଚୟ ମୋତେ ଦେଇଥିଲେ। ତ ମୁଁ ସେତେବେଳେ କଲି ବିଭୁ ଚରିତ୍ର, ଲୋକମାନେ ଚିହ୍ନିଲେ। ତାପରେ ଆପଣଙ୍କର ଗୋଟେ ହରିଶ ମହାନ୍ତି ଡିରେକ୍ଟର ଯିଏ ଅଛନ୍ତି, ତାଙ୍କର ଗୋଟେ ସିରିଏଲ୍ କରିଥିଲି, ଆମର DD 1 ଦେଉଥିଲା ସିନ୍ଦୁର, ସେଥିରେ ଶ୍ରୀ ଚରିତ୍ରରେ ଯେଉଁ ଲୋକମାନେ ଚିହ୍ନିଥିଲେ। ତାପରେ ମାନିନୀ କଲି, ମାନିନୀ ଅର୍ଜୁନ ଚରିତ୍ର ଲୋକମାନେ ଚିହ୍ନିଲେ। ଆଉ ତାପରେ ତାରାତାରିଣୀ କଲି, ତାରାତାରିଣୀ ରୂପମ ନାଁରେ ଚିହ୍ନିଲେ। ତ ପାଖାପାଖି ଯେତିକିଟା ସିରିଏଲ୍ କରିଛି, ଭଗବାନ ଆଶୀର୍ବାଦ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ଛୋଟିଆ ଜାଗାଟିଏ ନେଇପାରିଛି। ଆଉ ମୋର ସେଇଟା ମୋର ଇଚ୍ଛା, ଆଉ ସେଇଟା ମୋର ଭଗବାନ ପାଖରେ ପ୍ରାର୍ଥନା ଯେ ଯେତେବେଳେ ଯାହା ବି କରେ, ଛୋଟିଆ ଜାଗାଟା ଲୋକମାନଙ୍କ ଭିତରେ ଥାଉ।
ଆଜ୍ଞା ଭାଇ, ଆମେ ଏଇଟା ବି ଶୁଣିଛୁ କି ଆପଣ ଜନ୍ମଦିନ ଥିଲା କାଲି, ଆପଣ ଯେମିତି କହୁଥିଲେ, ତ ଗତକାଲି ଆପଣ କିଛି ଏମିତି ବି କାମ କରିଛନ୍ତି ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ବୋଧେ ଯାତ୍ରା ଜଗତରେ କରିନଥିବେ, ମୋତେ ଯାହା ଲାଗୁଛି। ଟିକେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ କ'ଣ ଥିଲା ସେ ଦିନ କାମଟା, ଆଉ ଆପଣ ଏମିତି ଗୋଟେ କାମ କରିବା ପାଇଁ କାହିଁକି ଭାବିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା କରୁଛି, ଯାତ୍ରା ଯାଉଛି, ବାସ୍ ଯାତ୍ରା ହଉ, ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁମାନେ ବହୁତ ବଡ଼ ବଡ଼ ଆସନରେ ବସିଛନ୍ତି, ବହୁତ ବଡ଼ ବଡ଼ ଲାଇକ୍ ହିରୋ, ସେମାନଙ୍କର କିଛି ଅସୁବିଧା ହେଉନି। ଏକ ତ ମୋଟା ଆକାରର ଦରମା ପାଉଛନ୍ତି, ମାଲିକମାନେ, ସରି, ପ୍ରଡ୍ୟୁସର ମାନେ ସେମାନଙ୍କ କଥା ପ୍ରଥମେ ଶୁଣିବେ। ଯେହେତୁ ଆମେ ଅଭିନୟ କରୁଛୁ, ସାମ୍ନାକୁ ଆସୁଛୁ, ଯେକୌଣସି ଜାଗାକୁ ଗଲେ ଲୋକମାନଙ୍କର ମାନେ ପରିଚୟ ଟିକେ ଆମକୁ ଶୀଘ୍ର ମିଳେ, ଲୋକମାନଙ୍କ ଆଟେନସନ୍ ଟିକେ ଆମକୁ ଶୀଘ୍ର ମିଳେ। ଯେଉଁ ଜିନିଷଟା କି ଯେଉଁମାନଙ୍କ ପାଇଁ ମୁଁ ଏଇଟା ଚିନ୍ତା କରିଛି, ସେମାନଙ୍କୁ ଟିକେ ଠିକ୍ସେ ମିଳିପାରେନି। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ ଯେଉଁ ମଞ୍ଚରେ ଆମେ ନାଟକ କରୁଛୁ ରାତିରେ, ସେ ମଞ୍ଚ ପ୍ରସ୍ତୁତ କରିବା ପାଇଁ ତ ଦରକାର ବାଉଁଶ ବାନ୍ଧିବା, ଟେଣ୍ଟ ବାନ୍ଧିବା, ସେ ମଞ୍ଚ ପକାଇବା, ଲାଇଟ୍ ବାନ୍ଧିବା, ଏସବୁ ଜିନିଷ ଯେଉଁମାନେ କରୁଛନ୍ତି ସେମାନେ ମଞ୍ଚ ପଛରେ ରହିଯାଉଛନ୍ତି। ବହୁତ ଏତେ ଦୟନୀୟ, ଏତେ ଅସୁବିଧା ଭାବରେ ସେମାନେ ଜୀବନ ବିତାଉଛନ୍ତି ଘର ଛାଡ଼ିକି ଆସିକିରି। ତ ସେଇଟା ଭାରି କଷ୍ଟଦାୟକ ଜିନିଷ। କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ହେଉଛି, ଇଏ ହେଉଛି, ସିଏ ହେଉଛି, ତାଙ୍କର ସ୍ୱଳ୍ପ ଦରମା ସେତିକି ନାହିଁ ଯେ ଗୋଟେ ଇଏ ବହୁତ ବଡ଼ କିଛି ଆମାଉଣ୍ଟ ପାଇବା। ଆଉ ରୋଗଟା ତ କେବେ ଦେଖିକି ଆସେନି ଯେ ଇଏ ବଡ଼ ଲୋକ, ଆ ପାଖକୁ ଏଇ ରୋଗ ଯିବା, ଇଏ ଭାଇ ଗରିବ ଶ୍ରେଣୀୟ ଲୋକ କି କମ୍ ପଇସା ଆର ଦରମା ଅଛି କି ଆର ପାଖରେ ପଇସା ସେତେ ନାହିଁ, ଆ ପାଖକୁ ଥଣ୍ଡା ଜ୍ୱର ଯିବା, ଆଉ ଯାହା ପାଇଁ ପଇସା ଅଛି ତା ପାଖକୁ କ୍ୟାନ୍ସର ଯିବା, ଏମିତି ନାହିଁ। ତ ରୋଗଟା ସମସ୍ତଙ୍କ ପାଇଁ ସମାନ ଆସେ। ତ ମୁଁ ଯେତେବେଳେ ଦେଖିଲି ଯେ ଏଇ ଜିନିଷଟା ହେଉଛି, ମୁଁ ସେତେବେଳେ ଭାବିଲି ଯେ ମୁଁ ଦ୍ୱାରା ମୁଁ କ'ଣ ସାହାଯ୍ୟ କରିପାରିବି। ମୁଁ ତ ହନୁମାନଙ୍କ ଭଳିଆ ନେଇକିରି ପଥର ଟେକିକି ପକାଇ ପାରିବିନି, ଗୁଣ୍ଡୁଚି ମୂଷା ଭଳିଆ ବାଲି ଟିକେ ଝାଡ଼ିଦେଲେ କାଳେ ଠାକୁରଙ୍କର ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ, ମୋ ଛୁଆ ଉପରେ ପଡ଼ିବ। ସେଇ ଦୃଷ୍ଟିକୋଣରୁ ଲକ୍ଷ୍ୟ କରିକିରି ମୁଁ କାମ ଟିକେ ଚେଷ୍ଟା କରିଛି। ଯେଉଁମାନେ ଆମର କାମ କରୁଛନ୍ତି, ଯେଉଁ ଯେମିତି ଆପଣଙ୍କର ଟେଣ୍ଟ ହେବା, ଆପଣଙ୍କର ଯେଉଁ ପେଣ୍ଡାଲ ଯେଉଁ ପକାଇବା, ସେଇ କର୍ମଚାରୀମାନଙ୍କ ପାଇଁ, ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସଟେ କରିଛି ମୁଁ। କ'ଣ ନା, ସେମାନେ ଯେଉଁ ଦୁଃଖ କଷ୍ଟରେ ଯାଉଛନ୍ତି, ସେମାନେ ଯେଉଁ କଷ୍ଟ ଭିତରେ ଆସୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ବୀମା କରାଉଛି, ଯେଉଁଟାକି ମୋର ସମ୍ପୂର୍ଣ୍ଣ ପଇସାରେ। କାହିଁକିନା ସେମାନଙ୍କ ପାଇଁ ମୁଁ ପଇସା ରୋଜଗାର କରୁଛି, ସେମାନଙ୍କୁ ଭଲ ପାଇବା, ଆଶୀର୍ବାଦ, ସେମାନଙ୍କ ହାତ ତିଆରି ଜାଗାରେ ଠିଆ ହେଇକିରି ମୁଁ ପଇସା ଇନକମ୍ କରୁଛି।
ଯାହା ବି ଇନକମ୍ କରୁଛି, ତ ସେଥିରୁ ମୋ ପଇସାରୁ କିଛିଟା ମୁଁ ସେମାନଙ୍କ ପାଇଁ ଦେବା ପାଇଁ ଚାହିଁଛି ଯେ ସେମାନଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଛି, ପର୍ ଇଚ୍ ପର୍ସନ୍ 5 ଲାକ୍ସର ହେଲ୍ଥ ଇନ୍ସୁରାନ୍ସ।
5 ଲକ୍ଷର ଜଣଙ୍କ ପାଇଁ।
5 ଲକ୍ଷ ଟଙ୍କା ଜଣଙ୍କ ପାଇଁ। 5 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ। ଆଉ ଯଦି କୌଣସି ଦୁର୍ଘଟଣା ଜନିତ କ୍ଷତି ହୁଏ, ମେଡ଼ିକାଲରେ ପହଞ୍ଚିଲେ ସେମାନଙ୍କ ପାଇଁ ମେଡ଼ିକାଲ ଇନ୍ସୁରାନ୍ସ ହେଉଛି 1 ଲାକ୍ର। ଦୁର୍ଘଟଣା ଜନିତ କିଛି କ୍ଷତି ହେଲା ତ ସେମାନଙ୍କ ପାଇଁ ଲକ୍ଷେ ଟଙ୍କା। ଯଦି ବା ସେମାନଙ୍କର କିଛି ଅସୁବିଧା ହେଇଛି, ଭଗବାନ ନ କରନ୍ତୁ କିଛି ହଉ, ଯଦି ସେମାନଙ୍କର କିଛି ଅସୁବିଧା ହେଇଯାଉଛି, ଇମିଡ଼ିଏଟ୍ ସେ ହେଲ୍ଥ ଇନ୍ସୁରାନ୍ସ ହିସାବରେ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆପଣଙ୍କର ମିଳିବ। ଯେମିତି ଆମେ ଇଏ କରୁ, କାହିଁକିନା ଆମେମାନେ ପାଠ ପଢ଼ୁଛେ, ଇଏ କରୁଛେ, ଆମ ପାଖେ ପଇସା ଅଛି, ଆମେ କ'ଣ କଲୁ ନା ଇନ୍ସୁରାନ୍ସ କଲୁ, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ତ ସେମାନେ ଯଦି କରିପାରୁନାହାନ୍ତି, ମୁଁ ଚେଷ୍ଟା କରୁଛି ସେମାନଙ୍କ ପାଇଁ କରେଇବା ପାଇଁ। ମୁଁ ଚେଷ୍ଟା କରୁଛି ସେମାନଙ୍କୁ ମୁଁ କରିବି, କରିକି କିଛିଟା ଇଏ କରିବି। ପ୍ଲସ୍ ଆମର ଯେଉଁମାନେ ଡାନ୍ସର ଛୁଆ ଅଛନ୍ତି, ସେ ଡାନ୍ସର ଛୁଆମାନଙ୍କ ପାଇଁ, ଯେଉଁମାନେ କପଲ୍ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ 3 ଲାକ୍ସର ହେଲ୍ଥ କାର୍ଡ଼, ମାନେ ଯେମିତି ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରୁଛି, ସେମାନେ ଇମିଡ଼ିଏଟ୍ ଗଲେ ସେମାନେ 3 ଲକ୍ଷ ଟଙ୍କାର
ଯେମିତି ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଫ୍ରି ଟ୍ରିଟମେଣ୍ଟ ପାଇପାରିବେ।
ଫ୍ରି ଟ୍ରିଟମେଣ୍ଟ। ଯେଉଁମାନେ ସିଙ୍ଗଲ ସିଙ୍ଗଲ ରହୁଛନ୍ତି, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର। କାହିଁକି ନା ମୁଁ ଏଇଟା କେମିତି ଆସିଲା ମନରେ, କାହିଁକି ଭାବିଲି, କାରଣ ମୁଁ ଦେଖିଲି ଯଦି କାହାର ଦେହ ଖରାପ ଅଛି, କାହାର ଛୁଆର ଦେହ ଖରାପ ଅଛି, କାହାର ସ୍ତ୍ରୀର ଦେହ ଖରାପ ଅଛି, ସେମାନେ ଦୌଡ଼ି ଆସନ୍ତି ଆମମାନଙ୍କ ପାଇଁ। ମାନେ ଯେଉଁମାନେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦୌଡ଼ି ଆସନ୍ତି ଯେ ଭାଇ, ଆଉ ଟଙ୍କା 1000 ଦେଇଥିବ, ମୁଁ କାଲି ଦେଇଦେବି।
ସାହାଯ୍ୟ ଆଶାରେ ପଳେଇ ଆସନ୍ତି।
ହଁ, ମାନେ ମୁଁ ଆପଣଙ୍କୁ ଦରମା ପାଇଲେ ଦେଇଦେବି, ଆଉ ମୋତେ ଟିକେ ପଇସା ଦେଇଥାନ୍ତୁ, ଆଉ ମୁଁ ଦେଇଦେବି ଦରମା ପାଇଲେ। କ'ଣ ହେଇଛି ନା ମୋ ଛୁଆର ପେଟ କାଟୁଛି କି ମୋ ସ୍ତ୍ରୀର ଫଟୋ ଉଠେଇବି କି ଅଲ୍ଟ୍ରାସାଉଣ୍ଡ କରିବି, ଏମିତି କହିକିରି ପଇସା ନିଅନ୍ତି। କିନ୍ତୁ ସେ ପଇସାଟା ମିଳେନି। ମିଳେନି ନୁହଁ ଯେ ସେମାନେ ଠକନ୍ତି, ମିଳେନି ଠକନ୍ତି ନୁହଁ, ସେତିକି ହେଇପାରେନି ଆମେ ସୁଝିବା ପାଇଁ।
ଯୋଉଥିପାଇଁ ଫେରେଇବା, ହଁ।
ସେଇଟା ହେଇପାରେନି, ସେଇଟା ଫେରେଇବା ପାଇଁ। ତ ମୋତେ ସେଇଟା ଭାରି ଅଖାଡ଼ୁଆ ଲାଗିଲା। ସେ ବି ପରିଶ୍ରମ କରୁଛି, ମୁଁ ବି ପରିଶ୍ରମ କରୁଛି। ଯେ ପରିଶ୍ରମ କରୁଛି, ସେ ଅନ୍ୟମାନଙ୍କ ଆଗରେ କାହିଁ ହାତ ପତେଇବ? ଯଦି ତା ପାଇଁ ସେତିକି ଯଦି କିଛି ଗୋଟେ ଥାଆନ୍ତା, ସେ ମୋ ପାଖକୁ ଆସି ହାତ ପତାନ୍ତା, ଭାଇ ମୋତେ ଟଙ୍କା 1000 ଦେଇଦେବେ କି? ଇମିଡ଼ିଏଟ୍ କାର୍ଡ଼ଟା ନେଇକି ପଳେଇଲା, ହସ୍ପିଟାଲରେ ଭର୍ତ୍ତି କରିଦେଲା, ହସ୍ପିଟାଲରେ ତା'ର ଟ୍ରିଟମେଣ୍ଟ ଚାଲିଲା। ଆଟଲିଷ୍ଟ 3 ଲକ୍ଷ ଟଙ୍କାର ଯେଉଁ ଅଛି, ସ୍ୱାମୀ ସ୍ତ୍ରୀ ଯଦି ତା ସ୍ତ୍ରୀ ହଉ ବା ତା ବାପା, ତାର ଛୁଆ ହଉ କି ନିଜ ପାଇଁ ହଉ, ଏତିକି ତ କରିଦେଇପାରିବ। ତ ସେଇ ଚିନ୍ତାଧାରାଟାକୁ ମୁଣ୍ଡରେ ରଖିକି ମୋତେ ଟିକେ ଅବାଗିଆ ଲାଗିଲା, ଅଖାଡ଼ୁଆ ଲାଗିଲା। ଆସିକିରି ମୁଁ ସେଇଟା ଚିନ୍ତା କରିକି ଭାବିଲି, ଏଇଟା ମୁଁ କରିବି, ଟ୍ରାଏ କରିବି, ଆଉ ଅଳ୍ପରୁ ଷ୍ଟାର୍ଟ କରିବି। କିଛି ସରି, ପ୍ରୋପାଗଣ୍ଡା ପାଇଁ ନୁହଁ। ମୁଁ ଚେଷ୍ଟା କରିଛି ଯେ କିଛି ଗୋଟେ କାମ କରିବା ପାଇଁ। ତା ପଛରେ ସ୍ୱାର୍ଥ ହେଲା ମୋର ଏଇଆ। ଲୋକ ସମସ୍ତେ କହିବେ କ'ଣ ଫାଲତୁରେ ଦେଖେଇ, ନାଇଁ, ମୋର ସ୍ୱାର୍ଥ ଅଛି। ମୋ ସ୍ୱାର୍ଥ ହେଲା ଏଇଆ ଯେ ଯଦି ମୁଁ କିଛି ଭଲ କାମ କରିଥିବି, ଯେଉଁମାନେ ଯଦି କିଛି ବେନିଫିଟ୍ ପାଇବେ, ସେମାନଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ କି ତାଙ୍କ ସେଇମାନେ ହୁଅନ୍ତୁ, ସେମାନେ ଆଟଲିଷ୍ଟ ଭଗବାନ ପାଖରେ ମୁଣ୍ଡିଆ ମାରିବେ, ତ ତାଙ୍କ ଭଗବାନ ମଙ୍ଗଳ କରନ୍ତୁ। ସେ ମଙ୍ଗଳଟା ମୋର ନ ହେଇକି ମୋ ଝିଅର ହଉ। ମୁଁ ଚାହେଁ ମୋ ପରିବାରର, ମୁଁ ବିଶେଷ କରି ମୁଁ ଚାହିଁଛି ମୋ ପରିବାରର କିଛି ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ପଡ଼ୁ। ଆଉ ମୋ ପରିବାର ଯଦି କିଛି ବି ମାନେ ଖରାପ ସମୟ ଥାଏ ବା କିଛି ବି ଗ୍ରହ ଖରାପ ଥାଉ, ସେମାନେ ଆଶୀର୍ବାଦରୁ ସେଇଟା ଭଲ ହେଇଯାଉ, ମୁକ୍ତ ହେଇଯାଆନ୍ତୁ, ସେମାନେ କଷ୍ଟ ନ ପାଆନ୍ତୁ। ସେଇ ଦୃଷ୍ଟିକୋଣରୁ ଏଇଟା ହେଉଛି ମୋର କେବଳ ସ୍ୱାର୍ଥ।
ଆଜ୍ଞା, ଯେଉଁ ବି ସ୍ୱାର୍ଥ ରଖିକି ଆପଣ ଏଇ କାମଟି କଲେ, ଏତେ ସୁନ୍ଦର ପ୍ରୟାସ କଲେ, ଏ କାମଟି କରିସାରିଲା ପରେ ଭାଇ ଭିତରୁ ସେ ସାଟିସ୍ଫ୍ୟାକ୍ସନ୍, ଇନର୍ ସାଟିସ୍ଫ୍ୟାକ୍ସନ୍ କେତେ ଆସିଲା? ଆଉ ଯାହା ପାଇଁ କଲେ, ସେମାନଙ୍କଠୁ କ'ଣ ଉତ୍ତର ଆସିଥିଲା, କେତେ ଖୁସି ଥିଲେ ସେମାନେ?
ମୁଁ ମ୍ୟାଡ଼ାମ୍ ସେମାନଙ୍କ ପାଖରେ କିଛି ଆଶା ରଖିନି ଯେ ସେମାନେ ମୋତେ ଖୁସି ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ସେମାନେ ଖୁସି ହେବେ, ଭଲ ପାଇବେ। ସେ ଭଲ ପାଇବା ଟିକେ ମୋର ଦରକାର, ଖୁସି ହେବା ଦରକାର। ମୁଁ ପହଞ୍ଚିଗଲେ ସେମାନେ ଯେମିତି ଭାଇ ଭଲ, ଏଇ ଯେଉଁ ଭିତରୁ ଯେଉଁ ଖୁସିଟା, ଯେଉଁ ଭଲ ପାଇବାଟା, ସେଇଟା ମୋତେ ଦରକାର। ସେଥିପାଇଁ ଆଉ ମୁଁ ଯେତେବେଳେ ଚିନ୍ତା କଲି, ସେଇଟା ମୋତେ ଖୁସି ଲାଗିଲା। ଚିନ୍ତା କରି ଆସି ମୁଁ ଘରେ ଡିସ୍କସନ୍ କଲି, ଆଉ ମୋ ଝିଅ ଆଗରେ ବି କହିଲି। ସେ ଯେତେବେଳେ କହିଲା, ବଢ଼ିଆ ପାପା,
ଝିଅ ସାଙ୍ଗରେ ବି ସବୁ କିଛି ସେୟାର କରନ୍ତି?
ମୁଁ ତାର ବିନା ଅନୁମତିରେ କିଛି କାମ କରେନି ମ୍ୟାଡ଼ାମ୍। ସିରିଏଲ୍, ଫିଲ୍ମ, ଯାତ୍ରା, ତିନିଟା ଇଣ୍ଡଷ୍ଟ୍ରି ଲୋକ ଆଜିକା ଡେଟ୍ରେ ଜାଣିଛନ୍ତି, ଅଶ୍ୱିନୀ ଯଦି କୌଣସି କାମ କରିବ, ଯଦି ତା ଝିଅର ରେକମେଣ୍ଡେସନ୍ ନଥିବ, ତାହେଲେ ଆପଣ କୋଟିଏ ଟଙ୍କା ଦେଲେ ବି ସେ କରିବନି।
ଏତିକି ମୁଁ ଗୋଟେ ସେମାନଙ୍କ ପାଖରେ ମୁଁ ତିଆରି କରିଛି ମୋ ଝିଅକୁ ନେଇ ପରିଚୟ। ମୋ ଝିଅ ଯାହା କହିଦେବ, ତା ବାପା ସେୟା କରିବ।
ଝିଅମାନେ ବାପାମାନେ ଝିଅକୁ ବେଶୀ ଭଲ ପାଆନ୍ତି, ଝିଅମାନେ ବାପାଙ୍କୁ ବେଶୀ ଭଲ ପାଆନ୍ତି ଜାଣିଥିଲୁ, କିନ୍ତୁ ଆପଣଙ୍କଠୁ ଦେଖିକି ଲାଗୁଛି ଆପଣ ବହୁତ ହିଁ ଅଧିକା ଝିଅକୁ ଭଲ ପାଉଛନ୍ତି।
ମୁଁ ତାକୁ ମୋ ଭଗବାନ ବୋଲି ଭାବେ, ମୁଁ ଭଗବାନ ବୋଲି ଭାବେ ତାକୁ, କାହିଁକି ନା ମୁଁ ଫିଲ୍ କରିଛି ମୋ ମା ତା ଭିତରେ ଅଛି, ମୋ ମାଆର ସୋଲ୍ ଅଛି। ତେଣୁ ମୁଁ ଗୋଟେ ଲୋକ ଭିତରେ ଦୁଇଟା ଜିନିଷ ପାଇଛି, ଗୋଟେ ହେଉଛି ମୋ ମା ଆଉ ମୋ ଝିଅ।
ଝିଅ ଏବେ ଛୋଟ ଅଛି ଭାଇ, ବଡ଼ ହବ, ବାହା ହେବା ଟାଇମ୍ ଗୋଟେ ଆସେ ସବୁ ଝିଅଙ୍କ ଜୀବନରେ, ବାହା ହେଇଯିବ, କେତେ କଷ୍ଟ ହବ ସେଇ ଟାଇମ୍, ଏତେ ଭଲ ପାଉଛନ୍ତି ଯେତେବେଳେ?
ନାଇଁ, ନିଶ୍ଚିତ କଷ୍ଟ ତ ମ୍ୟାଡ଼ାମ୍ ହବ, ମୁଁ ଜାଣିନି। ତାକୁ ତ ମୁଁ କହିଲି ତୁ ବାହାଘର, ମୁଁ ବାହା ହେଇକି ଯିବିନି ବାପା, ମୁଁ ତମ ପାଖରେ ରହିବି। ସେ ମୋତେ କହେ ମୁଁ ତାକୁ ନେଇ ଆସିବି ଏଇଠି ତମ ରଖିବି।
ଏଇଠି ରଖିବା ପାଇଁ ବାପାଙ୍କ ପାଖରେ।
ତ ସେ ପଛ କଥା ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଦେଖନ୍ତୁ ଯେଉଁଭଳି ଅବସ୍ଥା ହେଲାଣି, ତ ମୁଁ ଚେଷ୍ଟା କରୁଛି ସେ କେମିତି ତାକୁ ପାଠ ପଢ଼ୁ, ତା ମଣିଷ ହଉ, ତାର ଯାହା ଡ୍ରିମ୍ ଅଛି, ତାର ଯାହା ଇଚ୍ଛା ଅଛି ସବୁ ଫୁଲଫିଲ୍ ହଉ। ତା ଇଚ୍ଛା ହେଲେ ସେ ବାହା ହେବ, ତା ଇଚ୍ଛା ନହେଲେ ସେ ବାହା ହେବନି। What ever C wants ସେ ତାର କରିବ, ମୋର ସେଥିରେ କିଛି କଥା ନାହିଁ। ମୁଁ ଖାଲି ଭଗବାନ ଡାକୁଛି ମୋତେ ଖାଲି ଗୋଟେ ସପୋର୍ଟିଭ୍ ମଣିଷ ଭଳିଆ ଠିଆ କର, ଯେମିତି ତା ପଛରେ ଠିଆ ହେଇପାରେ, ସେ ଆଗକୁ ବଢ଼ି ଚାଲେ।
ଝିଅକୁ କ'ଣ ଏଇ ଅଭିନୟ ଲାଇନକୁ ଆଣିବାରେ ଭାଇ ଇଚ୍ଛା ଅଛି ନା ନାଇଁ ସେମିତି କିଛି ନାହିଁ?
ନାଇଁ, ମୁଁ ତାକୁ କହିସାରିଛି, କିନ୍ତୁ ତାର ଇଚ୍ଛା ନାହିଁ ସେ ଅଭିନୟ କରିବା ପାଇଁ। କିନ୍ତୁ ଏବେ ସେ ଡାନ୍ସ କରୁଛି, ମଡ଼େଲିଂ କରୁଛି, ଭଲ ଆର୍ଟ କରୁଛି। ସେ ମାନେ ରକ୍ତଟା ଯେହେତୁ ଅଛି ସେ ବାହାରୁଛି। ବଟ୍ ମୁଁ ଯେତେବେଳେ କହେ ସେ କହେ ନା ନା ନା, ମୁଁ ଟୋଟାଲି କାମ କରିବି ନାହିଁ, ମୁଁ ଡକ୍ଟର ହେବି। ମୁଁ କହିଲି କାହିଁ କରିବୁନି? ନା ମୁଁ ଦେଖୁଛି ତୁମେ କେତେ କଷ୍ଟ କରୁଛ, ତୁମେ ଘରେ କିଛି କାମ କରିପାରୁନ, ଶୋଇପାରୁନ, କେଉଁ ଫଙ୍କସନ୍କୁ ଯାଇପାରୁନ, ସମସ୍ତେ ମାନେ ମଜା କରୁଛନ୍ତି, ମସ୍ତି କରୁଛନ୍ତି, ହସୁଛନ୍ତି, କିନ୍ତୁ ତୁମେ ଯାଇ ତୁମ କାମ କରୁଛ, ତ ମୁଁ ଯିବିନି। ସେଥିପାଇଁ ସେ ମନା କରିଦେଇଛି।
ଆଜ୍ଞା, ଆଉ ଗୋଟେ ଭାଇ ଫନି ଥିଲା, ଆପଣ ଯେତେବେଳେ ଫିଲ୍ମ କରିଥିଲେ ଗଡ଼ବଡ଼ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ, ସେ କ୍ୟାରେକ୍ଟରଟା ଆପଣଙ୍କର ବହୁତ ଇଣ୍ଟରେଷ୍ଟିଂ ଥିଲା, ଗୋଟେ ଝିଅ କ୍ୟାରେକ୍ଟର ଥିଲା।
ବହୁତ ହି କଷ୍ଟ ଥିଲା।
କେମିତି ଥିଲା ଭାଇ ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ, କେତେ କଷ୍ଟ ଥିଲା ଆଉ କେତେ ସେ କ୍ୟାରେକ୍ଟରକୁ ଲିଭେଇବା ପାଇଁ ଆପଣ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା?
ମ୍ୟାଡ଼ାମ୍, ସେ ଚରିତ୍ର ବହୁତ ନିଆରା ଚରିତ୍ର ଥିଲା। ଗୋଟେ ପୁଅ ଗୋଟେ ଝିଅ ହେବା ବହୁତ କଷ୍ଟ।
ସେ ଚରିତ୍ରକୁ ଆସିଲା ପରେ ଆପଣ ସତ ସତିକା ଝିଅ ବୋଲି ଭାବିଥିଲେ କି ନାହିଁ?
6 ମାସ ପାଇଁ। ନିହାତି, ମାନେ ନ ଭାବିଲେ ମୁଁ କରିପାରିବିନି। ମୁଁ ପ୍ରଥମେ କହୁଛି ନା, ଯେ ଚରିତ୍ର ଭିତରେ ଯଦି ନ ପଶିବି, ମୁଁ ସେ ଚରିତ୍ରକୁ ନିଜ ଭିତରେ ନ ତିଆରି କରିବି, ତାହେଲେ ହେଇପାରିବିନି। ମତେ 6 ମାସ
କାହିଁକିନା ଦର୍ଶକ ଆପଣଙ୍କୁ ଝିଅ ହିଁ ଭାବି ଦେଇଥିଲେ।
ଦର୍ଶକ ଦେଖିଲା ପରେ ଭାବିଲେ, ଅନ୍ ସ୍ପଟ୍ ଲୋକମାନେ ମୋତେ ଦେଖି ଭାବିଛନ୍ତି, କିନ୍ତୁ ଅନେଇଥାନ୍ତି, ମୁଁ ମାର୍କ କରେ, ଲୋକ କିନ୍ତୁ ଅନେଇଥାନ୍ତି ଯେ କେଉଁଠି, କେଉଁଟା ବେଙ୍ଗଲୀ ହିରୋଇନ୍ ନା ଆଉ କେଉଁଠୁ ଆସିଛି, ଛତିଶଗଡ଼ି, ଏମିତି ଭାବନ୍ତି ଲୋକ। କମେଣ୍ଟ ବି ମାରିଛନ୍ତି, ଆଉ ଲୋକ ଆମର ଲାଇନ୍ ବି ମାରିଛନ୍ତି ଯାଇ ପଛଆଡ଼େ। ମୁଁ ଶାଢ଼ୀ ପିନ୍ଧି ଯାଇ, ଶାଢ଼ୀ ହ୍ୟୁମାନ୍ ଟେଣ୍ଡେନ୍ସି, ଶାଢ଼ୀ ଚେଞ୍ଜ କଲା ସେ ପଛଆଡ଼େ ବି ଯାଇଥିବେ ଚେଞ୍ଜ ଦେଖିବାକୁ। ସେଗୁଡ଼ା ଦେଖିଛନ୍ତି। 6 ମାସ ଲାଗିଯାଇଥିଲା ମୋତେ ସେ ଚରିତ୍ରଟିକୁ ନିଜ ଭିତରେ ତିଆରି କରିବା ପାଇଁ, କାହିଁକିନା 6 ମାସ କାଳ ମୁଁ ପୁରା ଆମିଷ ଛାଡ଼ି ଦେଇଥିଲି।
ସେ ଚରିତ୍ର ପାଇଁ?
ସେ ଚରିତ୍ର ପାଇଁ, କାହିଁକିନା ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ସେ ମୁମ୍ବାଇର, ସିଏ ମୋତେ କହିଲେ ଯେ 6 ମାସ ପର୍ଯ୍ୟନ୍ତ ଆମିଷ ଛାଡ଼ିଦିଅ ନା, ଫିଲ୍ମ ଯେପର୍ଯ୍ୟନ୍ତ ନ ସରିଛି। କାହିଁକିନା ଆମେ ଯେତେବେଳେ ଆମିଷ ଖାଉ, ଝିଅମାନଙ୍କର ଏଇ ଦୁଇଟା ହେଉଛି ବହୁତ ସଫ୍ଟ, ଚିକ୍ ଯେଉଁଟା କହନ୍ତି ନା, ସଫ୍ଟ ଏଇ ଜାଗାଟା, ଏଇ ପର୍ଟିକୁଲାର ଏଇ ଜାଗାଟା। ତ ସେ ଜାଗାଟା ଯେତେ ସଫ୍ଟ ହେବ, ସେତିକି ଫିମେଲ୍ ଫିମେଲ୍ ଲାଗିବ ଆପଣଙ୍କୁ। ଯେତେ ହାର୍ଡ଼ନେସ୍ ଆସିବ, ସେତିକି ପୁଅ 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 ମେନଲି ତୁମକୁ ଅନ୍ କ୍ୟାମେରା ଲାଗିବ ଆପଣଙ୍କୁ। ସେ କହିଲେ ଯେ ତୁମେ ସେଟା ଛାଡ଼ିଦେଲେ ଏଇ ଯେଉଁ ଜ ଲାଇନ୍, ଏଇ ଯେଉଁ ଆପଣ ଚିକ୍ସ ହେଲା, ସେଟା ସଫ୍ଟ ହେବ, ଫିମେଲ୍ ଫିମେଲ୍ ଲାଗିବ, ମେଲ୍ ଲାଗିବନି। ତ ସେଥିପାଇଁ ମୁଁ 6 ମାସ ଛାଡ଼ିଲି। ଏକ ପତଳା ହେବା ଦରକାର ଝିଅମାନଙ୍କ ପାଇଁ, ଆଉ ଯେଉଁ ମାନେ ମ୍ୟାନଲି ଥାଏ, ବଡି ଫଡି ଇଏ ଥାଏ, ସେଇଟା ସବୁ ଝଡ଼ିବା ଦରକାର। ଆମିଷ ଛାଡ଼ିକି ଏକ୍ସରସାଇଜ୍ କରିବା, ଇଏ କରିବା, ସେ କରିବା, ସମ୍ପୂର୍ଣ୍ଣ ରୂପେ ତିଆରି କରିବାକୁ ପଡ଼ିଲା। ଆଉ ବହୁତ ଜାଗାକୁ ଯାଇକି ଦେଖିବାକୁ ପଡ଼ିଲା ଝିଅମାନେ ଚାଲୁଛନ୍ତି କେମିତି, ବସୁଛନ୍ତି କେମିତି, କଥା କହୁଛନ୍ତି, ତାଙ୍କର ବସିବାର ଷ୍ଟାଇଲ୍ କେମିତି କ'ଣ, ସବୁ ଦେଖିବାକୁ ପଡ଼େ।
କେମିତି
ଘରେ ତ ମୁଁ ମୋର ଭଉଣୀକି ଦେଖେ, ସେ କେମିତି କ'ଣ କରୁଛି କ'ଣ ନାହିଁ, ମୋ ଖୁଡ଼ୀମାନଙ୍କୁ ଦେଖେ, ମୁଁ ସେମାନଙ୍କୁ ଦେଖି ଦେଖିକିରି ମୁଁ ଇଏ ପୁଣି ବାହାରକୁ ଯାଏ, ଯେଉଁମାନେ ଯାଉଛନ୍ତି ବେଳେବେଳେ ଦେଖେ କେମିତି କ'ଣ ଚାଲିବା ବସିବା, ସେମାନଙ୍କର ଗୋଟେ ଭ୍ୟାନିଟି ପକେଇଲା ବେଳକୁ ତାକୁ କେମିତି କ୍ୟାରି କରିବା, ସେସବୁ ଜିନିଷ। ଆଉ ଗୋଟେ ପୁଅ ଆସିଲେ, ତା ଆସିଲା ପରେ ତା ଭିତର ଯେଉଁ ଚେଞ୍ଜେସ୍ ଆସିଯାଏ, ତା ଭିତରେ ସେ ଯେଉଁ ଲଚକ ସେ ଜିନିଷ ଆସେ, ସେ କେମିତି କେମିତି ହୁଏ, ସେ ଜିନିଷଟା ମୋତେ ଅବଜର୍ଭ କରିବାକୁ ପଡ଼ିଲା। କାହିଁକିନା ଏଇ ଯେଉଁ ଅବଜରଭେସନଟା ମୁଁ ଶିଖିଛି ଥିଏଟରରୁ, ତ ସେଇଟା ମୋତେ ଶିଖିବାକୁ ପଡ଼ିଲା। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଅନ୍ ସ୍ପଟ୍ ଯେତେବେଳେ ସୁଟିଂ ହୁଏ, ମୁଁ ସବୁଠୁ ଫାଷ୍ଟ ଯାଏ ଆଉ ସବୁଠୁ ଲେଟ୍ରେ ଆସେ।
5 ଆଉ 5:30ରେ ପହଞ୍ଚେ ଲୋକେସନରେ। ସୁଟିଂ ଆରମ୍ଭ ହୁଏ 10ଟା ବେଳକୁ, 5ଟାରୁ 5:30 ବେଳକୁ ପହଞ୍ଚିବି। ତାପରେ ମୋର କାର୍ଯ୍ୟକ୍ରମ ଆରମ୍ଭ ହେବ, ପୁଅରୁ ଝିଅ ହେବା ପ୍ରକ୍ରିୟା। ପାଖାପାଖି 3.5 ଘଣ୍ଟା, 4 ଘଣ୍ଟା ଲାଗେ ମୁଁ ନିଜକୁ ସଜେଇବା ପାଇଁ।
ଆପଣଙ୍କର ଏଇ ଲୁକ୍ ଦେଖିକିରି, ଏଇ ଗେଟଅପ୍ ଦେଖିକି ସିଦ୍ଧାନ୍ତ ସାର୍ କ'ଣ କହିଥିଲେ? କିଛି କଥାବାର୍ତ୍ତା ହେଇଥିଲେ? ସାର୍ ପ୍ରଶଂସା କରିଥିଲେ ଲୁକ୍ର?
ନାଇଁ, ନିହାତି। ସେ ବହୁତ ବହୁତ ଭଲ ସପୋର୍ଟିଭ୍ ଆର୍ଟିଷ୍ଟ, ବହୁତ ସାହାଯ୍ୟ କରିଛନ୍ତି ଆଉ ମସ୍ତି ମଜା କରନ୍ତି, ଇଏ କରନ୍ତି, ସେ କରନ୍ତି। ମୁଁ ତାକୁ କହିଥିଲି, ମୁଁ କହିଲି, ଗୋଟେ ଥର ଆମେ ବସିଥିଲୁ ଏମିତି, ସୁଟିଂ ଚାଲିଥାଏ ଗୀତ, ମୁଁ କହିଲି, ଭାଇ, ଆପଣ କେତେଟା ଫିଲ୍ମ କଲେଣି? ସେତେବେଳେ ମୁଁ ପଚାରିଲି। 125, 130ଟା। ମୁଁ କହିଲି, କେବେ ଫିଲ୍ ହେଇଥିଲା ଯେ ଆପଣଙ୍କୁ ଗୋଟେ ପୁଅ ପିଲା ଏମିତି ଇଏ କରିଦେବ ବୋଲି? କାରଣ ପୁଅ ପିଲାକୁ ଝିଅ ଭାବିକି ଏମିତି କେବେ ଲାଇନ୍ ମାରିବେ କେବେ ଭାବିଥିଲେ? ନା, ବେକାର କଥା ନାଇଁ, କୁହନ୍ତି ଭଲ ଦେଖାଯାଉଛି। ଲାଷ୍ଟ କଥା କହିଥିଲେ। ତାପରେ ସେ କହିଲେ, ସିଏ କେବେ କହିଲେ ଯେ ମୁଁ ମୋ ଫିଲ୍ମରେ କେବେ ଲିପ୍ କିସ୍ କରିନି, କିନ୍ତୁ ମାନେ ସେଇ ପର୍ଯ୍ୟନ୍ତ ସେଇଭଳି କିଛି କରିନାହିଁ ମୁଁ। କିନ୍ତୁ ଯେତେବେଳେ ଆମର ସୁଟିଂ ହେଉଥିଲା ଗୋଟେ, ସେଇ ସେଥିରେ ଅଛି ରଙ୍ଗବତୀ ଗୀତ, ତା ଦେହରେ ଗୋଟେ ସେଇ ଲିପ୍ କିସ୍ ତ ନୁହଁ, ପାଖାପାଖି ସେଇ ପର୍ଯ୍ୟନ୍ତ ଆସିବା ପାଇଁ ମୁଁ ତାଙ୍କୁ କହିଥିଲି, ଏତେ ଝିଅମାନଙ୍କ ସହିତ ରୋଲ୍ କରିଛନ୍ତି, ଏତେ ହେଲା, କେହି ଆପଣଙ୍କୁ ଓଠ ବନ୍ଦ ଟାଣି ପାରିଲେନି, ଗୋଟେ ମୁଁ ଆପଣଙ୍କୁ ଓଠ ବନ୍ଦ ଟାଣିଦେଲି, ଭାବନ୍ତୁ ମୋ ଭିତରେ କ'ଣ ଅଛି। ତ ଏମିତି ମଜାମସ୍ତି ହୁଏ। ଆଉ ବହୁତ ଭଲ ଆର୍ଟିଷ୍ଟ ଜଣେ, ଆଉ ବହୁତ ଭଲ ସପୋର୍ଟିଭ୍ ଆର୍ଟିଷ୍ଟ, ବହୁତ ସପୋର୍ଟ କରନ୍ତି, ବହୁତ ଶିଖାନ୍ତି ବି।
ଭାଇ, ଅଭିନୟରେ ଇମୋସନାଲ ସିନ୍ ବେଳେ ଅଟୋମେଟିକ୍ ଇମୋସନାଲ ହେଇଯାଆନ୍ତି, ଆଖିରେ ଲୁହ ଆସିଯାଏ ନା ଯୋଉ ଗ୍ଲିସରିନ୍ ମାରିବାକୁ
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗ୍ଲିସରିନ୍ ୟୁଜ୍ କରିନାହିଁ।
ଅଟୋମେଟିକ୍ ଆସିଯାଏ।
ସମସ୍ତେ ଜାଣିଛନ୍ତି ମୁଁ କେବେ ଗ୍ଲିସରିନ୍ ୟୁଜ୍ କରେନି, ନା ସିରିଏଲ୍, ନା ଫିଲ୍ମ, ନା ଯାତ୍ରା, ମୁଁ କେବେ ବି ଗ୍ଲିସରିନ୍ ୟୁଜ୍ କରେ ନାହିଁ। ଗ୍ଲିସରିନ୍ ୟୁଜ୍ କରେ କେବଳ କେତେବେଳେ ନା ଯେତେବେଳେ ଗୋଟେ ମଣିଷ କାନ୍ଦି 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 ବହୁତ ସମୟ କାନ୍ଦେ ନା, ତା ଆଖି ଏଗୁଡ଼ା ସବୁ ଫୁଲିଯାଏ, ମାନେ ମୋଟା ମୋଟା ହେଇଯାଏ, କାରଣ କାନ୍ଦି କାନ୍ଦି ରେଡ଼ିସ୍ ପଡ଼ିଯାଏ, ଏଗୁଡ଼ା ସବୁ ଇଏ ଯାଏ। ଗ୍ଲିସରିନ୍ ଏ ତଳେ ପଟେ ୟୁଜ୍ କରେ ନା, କିଛି ସମୟ ୟୁଜ୍ କଲେ ଟ୍ୟାପ୍ ଟ୍ୟାପ୍ କରିଦେଲେ ସେ ଜାଗାଟା ଦେଖାଯାଏ ପୁରା, ମାନେ ଯେମିତି ପୋଡ଼ିଲା ଭଳିଆ, ଶୁଖିଲା ଭଳିଆ, ମାନେ ବହୁତ ସମୟ ହେଲା କାନ୍ଦିଛନ୍ତି, ରେଡ଼ିସ୍ ରେଡ଼ିସ୍ ଦେଖାଯାଏ। ମୁଁ କେବଳ ସେଇ ପର୍ପସ୍ ପାଇଁ ସେ ହଁ, ନାଇଁ, ପଶିବାକୁ ପଡ଼େ, ନହେଲେ ହୁଏନି।
ଅଭିନୟରେ ସେତିକି ପଶିଯାଆନ୍ତି। ଲାଷ୍ଟ ଭାଇ, ଆଉ ଗୋଟେ ଡାଇଲଗ୍ ସାରିବା।
ଆଉ ଗୋଟେ ଡାଇଲଗ୍ ମୁଁ କରୁଛି ଏବେ ଗୋଟେ ନୂଆ ଏବେ ନାଟକ କଳିଙ୍ଗର, ତୋ ପ୍ରେମ ଲାଗେ ନୂଆ ନୂଆ। ସେଇ ନାଟକରେ ଯେତେବେଳେ ନିଜ ପ୍ରେମିକାକୁ ବଞ୍ଚାଇବା ପାଇଁ ସେ ଆଉ ଜଣ ପାଖରେ ନିଜକୁ ବିକ୍ରି କରିଦେଇଛି, ସେ ତା ପାଖରେ ରହୁଛି। ଯେତେବେଳେ ତା ଘରକୁ ଆସି, ତା ଘରେ କେହି ଜାଣିନାହାନ୍ତି ଯେ ସେଠି ବିକ୍ରି କରିଦେଇଛି ବୋଲି, ସେଠି ଆସି ପଚାରୁଛି, ଆଉ ତା ବାପା କହୁଛି, ତୁ ଏଠି କାହିଁକି ଆସିଛୁ? ଯା, ତୁ ତ ସେଠି ଯା, ରାଜପ୍ରସାଦରେ ରହିବୁ ଆଉ ସୁନା ଥାଳିରେ କ୍ଷୀରି ପୁରୀ ଖାଇବୁ, ଯା ସେଠିକି ଯା, ଏଠିକି କାହିଁ ଆସିଲୁ? ସେ ତ କହୁଛି, ବାପା, କୁମ୍ଭାରର ହାତ ତିଆରି ମାଟି ହାଣ୍ଡିଟା ଭାଙ୍ଗିଗଲେ କୁମ୍ଭାରକୁ କେତେ କଷ୍ଟ ହୁଏ, କୁମ୍ଭାର କ'ଣ ସେଇଟା ଅନୁଭବ କରିପାରେନି? ତମ ହାତ ତିଆରି ସମ୍ପର୍କଟା କେତେ କଷ୍ଟ ହେଉଛି, ସେଇଟା କ'ଣ ତମେ ଅନୁଭବ କରିପାରୁନ? ବାପା, ମୁଁ ସେଠିକୁ ରାଜପ୍ରସାଦରେ କ୍ଷୀରି ପୁରୀ ଖାଉନି, ମୁଁ ସେଠି କଳା ପାଣି ସଜା ଭୋଗୁଛି, ରାଜପ୍ରସାଦର ମାର୍ବଲ ଚଟାଣରେ ଶୋଉନି, ମୁଁ ରହୁଛି କୁକୁର ଘରେ, କ୍ଷୀରି ପୁରୀ ଖାଉନି, ମୁଁ ଖାଉଛି କୁକୁର ବେଲାରେ।
Thank you so much, thank you ଭାଇ, ଟିକେ ସମୟ ଦେଲେ ଆପଣଙ୍କୁ। ଆଉ ଆମେ ବି ଚାହିଁବୁ ଏମିତି ଆହୁରି ଅଭିନୟ କରନ୍ତୁ, ଦର୍ଶକଙ୍କୁ ଆହୁରି ମନୋରଞ୍ଜନ କରନ୍ତୁ, ଆହୁରି ଭଲ ପାଇବା ପାଆନ୍ତୁ। Thank
you. ନମସ୍କାର। ଆଉ ଆପଣଙ୍କର ଏଇ SG channel ମାଧ୍ୟମରେ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଯେଉଁ ସ୍ନେହ ମମତା ଦେଇ ଆସିଛନ୍ତି, ଯେଉଁ ମଣିଷଟିକୁ ଆପଣମାନେ ତିଆରି କରିଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ଆଉ ଆପଣଙ୍କ ମନ ଭିତରେ ଗୋଟେ ଛୋଟିଆ ଜାଗାଟିଏ ମୋ ପାଇଁ ରଖିଥାନ୍ତୁ। ଆଉ ବିଶେଷ କରି ଆପଣମାନଙ୍କୁ ହାତ ଯୋଡ଼ିକି ଆଶୀର୍ବାଦ ମାଗିବି, ମୁଁ ଯେଉଁ ଛୋଟିଆ ପ୍ରୟାସଟେ କରିଛି କିଛି କାମ କରିବା ପାଇଁ, ଆପଣମାନେ ମୋତେ ସେତିକି ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଯେଉଁ ଲକ୍ଷ୍ୟ ନେଇକି ଏଇ ଯେଉଁ ଛୋଟିଆ କାମଟିଏ ଆରମ୍ଭ କରିଛି, ସେଥିରେ ଯେମିତି ମୁଁ ସକ୍ସେସ୍ ହୁଏ। ନମସ୍କାର, ଜୟ ଜଗନ୍ନାଥ।
Thank you.